ହ୍ୟାଲୋ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ରୁମ୍କୁ। ସୋ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତମର ଯେଉଁ ସପ୍ତମ ଶ୍ରେଣୀର କ'ଣ ଭୂଗୋଳ ଆଉ ଅର୍ଥନୀତି ବହିରେ ଅର୍ଥନୀତି ପାର୍ଟରେ 3 ନମ୍ବର ଚାପ୍ଟର ରହିଛି ତମମାନଙ୍କର ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ, Basic Features of Indian Constitution। ଠିକ୍ ଅଛି। ତ ୟା ପୂର୍ବ ଭିଡ଼ିଓରେ ମୁଁ ତମମାନଙ୍କୁ ଅଲରେଡ଼ି ୟାର ବହୁତ ଗୁଡ଼ାଏ ଜିନିଷ ପଢ଼େଇ ସାରିଛି, ଯେମିତିକି ସମ୍ବିଧାନ କେବେ ଆରମ୍ଭ ହୋଇଥିଲା, ସମ୍ବିଧାନରେ କ'ଣ କ'ଣ ସବୁ ବୈଶିଷ୍ଟ୍ୟ ଗୁଡ଼ାକ ରହିଛି, ପ୍ରାକ୍ କଥନ ସେଥିରେ କ'ଣ ରହିଛି, ତାପରେ ଆମେ ଆଲୋଚନା କରିଥିଲେ, କେଉଁମାନେ ସବୁ ଏଇ ସମ୍ବିଧାନ ପ୍ରସ୍ତୁତିରେ ଭାଗ ନେଇଥିଲେ, କେତେ ଦିନ ଲାଗିଥିଲା, କେବେ ଏଇଟା କାର୍ଯ୍ୟକାରୀ ହେଇଥିଲା, ଡିଟେଲରେ ଆମେ ପଢ଼ିଥିଲେ। ଠିକ୍ ଅଛି। ତ ଆଜିର ଏ ଭିଡ଼ିଓରେ ଆମେ ଆଉ ବାକିତକ ଜିନିଷକୁ ଟିକେ ଆଲୋଚନା କରିବା। ବାକିତକ ଜିନିଷରେ ଆମର କ'ଣ ଆସିବ ନା, ଆମେ ଏଯାଏଁ ପଢ଼ିଥିଲେ ସଂସଦୀୟ ଶାସନ ବ୍ୟବସ୍ଥା ଆମର ଆସିବ, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ରହିଛି। ଆମେ ଜାଣିଛେ ଆମକୁ ଶାସନ କିଏ କରୁଛି? ସଂସଦ। ତାହେଲେ ସେଇ ସଂସଦ କାହାକୁ ନେଇକି ଗଠିତ? ରାଜ୍ୟସଭା, ଲୋକସଭାକୁ ନେଇକି ଗଠିତ। ତା ଭିତରେ ଆମର ପ୍ରଧାନମନ୍ତ୍ରୀ ରହୁଛନ୍ତି, ରାଷ୍ଟ୍ରପତି ରହୁଛନ୍ତି, ଉପରାଷ୍ଟ୍ରପତି ରହୁଛନ୍ତି, ଏଇସବୁ MLA ରହୁଛନ୍ତି, MP ରହୁଛନ୍ତି। ଏମାନଙ୍କୁ ନେଇକି ଆମର ସଂସଦୀୟ ଶାସନ ବ୍ୟବସ୍ଥାଟା ଗଠିତ ହେଇଛି। ତମେ ଷଷ୍ଠ ଶ୍ରେଣୀରେ ପଢ଼ିଥିବ ଏମାନଙ୍କ ବିଷୟରେ ଟିକେ ଟିକେ। ତ ଆଉ ଟିକେ ତାକୁ ବେସ୍ କରିକି ଆମେ ଟିକେ ଅଧିକା ଜିନିଷ ପଢ଼ିବା। ବେଶୀ କିଛି ଡିଟେଲରେ ନାହିଁ, ଯାହା ବି ଅଛି ଆମେ ତାକୁ ଆଲୋଚନା କରିବା। ତମ ସପ୍ତମ କ୍ଲାସ୍ ପାଇଁ ଏଇଟା ବେଶ ଠିକ୍ ଅଛି। ଚାଲ, ତାହେଲେ ସଂସଦୀୟ ଶାସନ ବ୍ୟବସ୍ଥା, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଏଇଟା ଆମର କେଉଁଠୁ ନିଆଯାଇଛି ନା ଆମର ଯେଉଁ ଥିଲା ବ୍ରିଟିଶ ଶାସନ, ଯେତେବେଳେ ବ୍ରିଟିଶ ଶାସନାଧୀନ ଆମେ ଥିଲେ, ବ୍ରିଟିଶ ସମ୍ବିଧାନକୁ ଅନୁକରଣ କରିକିରି ଏଇ ସଂସଦୀୟ ଶାସନ ବ୍ୟବସ୍ଥାଟା ଆମର ପ୍ରସ୍ତୁତ କରାଯାଇଛି। ତା ଭଳିଆ ଅବିକଳ କରାଯାଇନି, କିନ୍ତୁ ତାକୁ ଅନୁକରଣ କରାଯାଇଛି। ଅନୁକରଣ କରିବା, ଅବିକଳ କରିବା, ଦେଖ ନକଲ କରିବା ଆଉ ଫଲୋ କରିବା ଦୁଇଟା ଅଲଗା ଅଲଗା ଜିନିଷ। ଅନୁକରଣ କହିଲେ କ'ଣ? ତାକୁ ଦେଖିକି ମୁଁ ନିଜର କଲି, ସିଏ ହେଉଛି ଗୋଟେ ପ୍ରକାର ଅନୁକରଣ। କିନ୍ତୁ ଅବିକଳ କରିବା କ'ଣ ନା ତାର ପୁରା ଡିଟୋ ଟୁ ଡିଟୋ କରିଦେବା, ସିଏ ହେଉଛି ଅବିକଳ। ବୁଝିପାରିଲ ନା? ତେଣୁ ଆମର ଅବିକଳ ହେଇନି, ବ୍ରିଟିଶ ସମ୍ବିଧାନର ଆମେ ଅନୁକରଣ କରିଛନ୍ତି ଆଉ ଭାରତ ଗୋଟେ ସଂସଦୀୟ ରାଷ୍ଟ୍ର ରୂପେ ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି। ତ କ'ଣ କ'ଣ ସବୁ ମୁଖ୍ୟ ସେ ପଏଣ୍ଟ ଗୁଡ଼ାକ ଯେଉଁଟାକି ଆମ ଭାରତକୁ ଗୋଟେ ସଂସଦୀୟ ରାଷ୍ଟ୍ର ରୂପେ ପରିଗଣିତ କରୁଛି, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତା ପୂର୍ବରୁ ଏଇଠି ତମକୁ ଗୋଟେ ମୁଁ ସୂଚନା ଦେଇଦେବି। ଦେଖ, ସରି, ହଁ ଦେଖ, ତ ଏଠି ସୂଚନାଟା କ'ଣ ନା ଆମ ବ୍ରିଟେନ କଥା ଯଦି ଆମେ କହିବା, ଗ୍ରେଟ୍ ବ୍ରିଟେନରେ କ'ଣ ହୁଏ ନା ରାଜା ଆଉ ରାଣୀ ସେମାନଙ୍କର ରାଷ୍ଟ୍ର ମୁଖ୍ୟ ହୁଅନ୍ତି ଆଉ ପ୍ରଧାନମନ୍ତ୍ରୀ ସରକାରର ମୁଖ୍ୟ ହୁଅନ୍ତି। ଠିକ୍ ଏଇ ଜିନିଷକୁ ଆମ ଭାରତ ଅନୁକରଣ କରିଛି। ଆମ ଭାରତରେ କ'ଣ କରାହେଉଛି ରେ ନା ରାଷ୍ଟ୍ରପତି ରାଷ୍ଟ୍ରର ମୁଖ୍ୟ ରହିଲେ ପ୍ରଧାନମନ୍ତ୍ରୀ ଶାସନର ମୁଖ୍ୟ ଅଟନ୍ତି। ଦେଖ, ଯାହା ବି ଆମର ଶାସନ କିଏ କରୁଛି, ଆମେ କହିବା ଶାସନ ପ୍ରକୃତରେ ଆମକୁ ପ୍ରଧାନମନ୍ତ୍ରୀ କରୁଛନ୍ତି। ଏବେ ଆମର ନରେନ୍ଦ୍ର ମୋଦି ଅଛନ୍ତି, ସିଏ ଶାସନ କରୁଛନ୍ତି। କିନ୍ତୁ ରାଷ୍ଟ୍ରପତି ଯିଏ ଅଛନ୍ତି ଆମର ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ କ'ଣ କରନ୍ତି ନା କେବଳ ନାଁକୁ ମାତ୍ର ଶାସନ ମୁଖ୍ୟ ହେଲା, କିନ୍ତୁ ଶାସନ କରନ୍ତି କିଏ? ପ୍ରଧାନମନ୍ତ୍ରୀ କରନ୍ତି। ସିଏ ମୁଖ୍ୟ ଭାବରେ ରହିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଶାସନ କରୁଛନ୍ତି। ଏଇଟା ଆମ କୋଉଠୁ ଆଣାହେଇଛି? ବ୍ରିଟେନରୁ ଆଣାହେଇଛି। ବ୍ରିଟେନରେ ରାଜା କିମ୍ବା ରାଣୀ ସେମାନଙ୍କର କ'ଣ ରୁହନ୍ତି? ରାଷ୍ଟ୍ର ମୁଖ୍ୟ, କିନ୍ତୁ ଶାସନ କରନ୍ତି କିଏ? ପ୍ରଧାନମନ୍ତ୍ରୀ ଶାସନ କରନ୍ତି। ଠିକ ଅଛି ନା? ରାଷ୍ଟ୍ରମୁଖ୍ୟ ନାମକୁ ମାତ୍ର ମୁଖ୍ୟ ରହିଲେ ପ୍ରକୃତ କ୍ଷମତା ପ୍ରଧାନମନ୍ତ୍ରୀଙ୍କ ହାତରେ ଥାଏ। ଆମର ଯାହା ବି କାମ ହେଉଛି, ଯାହା ବି ଶାସନ କ୍ଷେତ୍ରରେ ଅଦଳ ବଦଳ ଯାହା ବି କିଛି ହେଉଛି, କିଏ କରୁଛନ୍ତି? ସେଟା ପ୍ରଧାନମନ୍ତ୍ରୀ କରୁଛନ୍ତି। ରାଷ୍ଟ୍ରପତି ଖାଲି ନାମକୁ ମାତ୍ର ଶାସନ ମୁଖ୍ୟ। ଠିକ ଅଛି। ତ ଫାର୍ଷ୍ଟ ପଏଣ୍ଟ ଏଇଟା ହିଁ ଆସିବ ଯେ ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ ଦୁଇ ଜଣ ମୁଖ୍ୟ ଥାଆନ୍ତି। ଜଣେ ନାମକୁ ମାତ୍ର ରାଷ୍ଟ୍ର ମୁଖ୍ୟ ହେଲେ ଅନ୍ୟ ଜଣେ ବାସ୍ତବରେ ସରକାରଙ୍କ ମୁଖ୍ୟ ହୁଅନ୍ତି। ଯେଉଁଟା ଆମେ କହିଲେ ଯେ ରାଷ୍ଟ୍ରପତି ନାମକୁ ମାତ୍ର ଶାସନ ମୁଖ୍ୟ ଆଉ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ସରକାରର ମୁଖ୍ୟ ଅଟନ୍ତି। ଦୁଇ ଜଣ ରାଷ୍ଟ୍ର ମୁଖ୍ୟ ଥାଆନ୍ତି ସଂସଦୀୟ ଶାସନ ବ୍ୟବସ୍ଥାରେ। ଠିକ ଅଛି। ଏଇଟା ଦେଖିପାରୁଛ, ଆମ ଭାରତର ପାର୍ଲାମେଣ୍ଟର ଇଏ ହେଉଛି ଚିତ୍ର। ଏବେ ତ ବଦଳିଗଲାଣି, ଆମର ନୂଆ ପାର୍ଲାମେଣ୍ଟ ଆସିସାରିଛି। ସେଇଟାର ଚିତ୍ର ତମମାନେ ଗୁଗଲ କରିକି ଦେଖିଦେଇ ପାରିବ। ଏଇଟା ପୁରୁଣା ପାର୍ଲାମେଣ୍ଟଟା ଆମର ହେଲା, ଯେଉଁଟା ଥିଲା, ରିସେଣ୍ଟଲି ବଦଳିଛି, ତମେ ଦେଖିପାରିବ। ତାପରେ 2 ନମ୍ବର ପଏଣ୍ଟ ପିଲାମାନେ, ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ଅର୍ଥାତ୍ କ'ଣ? କାର୍ଯ୍ୟପାଳିକା କ'ଣ? ଯେଉଁମାନେ ଏକ୍ଜାକ୍ଟଲି କାମ କରନ୍ତି ହେଲା। କାର୍ଯ୍ୟପାଳିକା ଆଉ ବ୍ୟବସ୍ଥାପିକା ୟା ବିଷୟରେ ଆମେ ଡିଟେଲରେ ପଢ଼ିବା, ବୋଧହୁଏ ତମର ସପ୍ତମ ଶ୍ରେଣୀ ଅଛି ବୋଧେ। ୟା ପରେ ଆମେ ଆଗକୁ ପଢ଼ିବା ଡିଟେଲରେ। ଠିକ ଅଛି। କାର୍ଯ୍ୟପାଳିକା କ'ଣ, ବ୍ୟବସ୍ଥାପିକା। କାର୍ଯ୍ୟପାଳିକା ବୋଲେ ତମେ ବୁଝି ଯାଇଥାଅ ଯେ ଯେଉଁମାନେ କି କାର୍ଯ୍ୟ କରନ୍ତି। ବ୍ୟବସ୍ଥାପିକା କହିଲେ କ'ଣ? ଯେଉଁମାନେ ସେ କାମ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି, ସିଏ ହେଉଛି ବ୍ୟବସ୍ଥାପିକା। କାର୍ଯ୍ୟପାଳିକା କହିଲେ ଯେଉଁମାନେ କାମ କରନ୍ତି। ଏ ଦୁଇଟା ଜିନିଷ ଉପରେ ତମେ ଧ୍ୟାନ ଦେଇଥାଅ। ଆଗକୁ ଗଲେ ଆମେ ବ୍ୟବସ୍ଥାପିକା ସଭା କ'ଣ, କାର୍ଯ୍ୟପାଳିକା ସଭା କ'ଣ, ତାପରେ ଆମେ ଆଲୋଚନା କରିବା। 3 ନମ୍ବର ପଏଣ୍ଟ କଥା ଯଦି କହିବି, ତାହେଲେ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ସେମାନଙ୍କର ଶାସନଗତ କାର୍ଯ୍ୟ ପାଇଁ ସଂସଦର ନିମ୍ନ ସଦନ ତଥା ଭାରତର ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ। ଭାରତର ଯେଉଁ ନିମ୍ନ ସଦନ ଥାଏ, ଯିଏକି ଲୋକସଭା ବୋଲି ଆମେ କହନ୍ତି, ସେଇ ଲୋକସଭା ନିକଟରେ କିଏ କିଏ ଉତ୍ତରଦାୟୀ ରହିବେ ନା ପ୍ରଧାନମନ୍ତ୍ରୀ ଆଉ ତାଙ୍କର ମନ୍ତ୍ରିମଣ୍ଡଳ, ତାଙ୍କର ଯେଉଁ କାମ ପାଇଁ ସେମାନେ ଉତ୍ତରଦାୟୀ ରହିବେ। ଅର୍ଥାତ୍ ଯେଉଁ କୋଶ୍ଚିନ୍ ଆନ୍ସର କରାଯାଉଛି, ତମେ ଦେଖିଥିବ ଯେଉଁ ଆମର ସମ୍ବିଧାନର ସଭା ବସିବ, ଯେଉଁ ସରି ସମ୍ବିଧାନ କହୁଛି, ଆମର ପାର୍ଲାମେଣ୍ଟାରୀ ସଭା ବସିବ, ସେଥିରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଏ, ତାଙ୍କର ମନ୍ତ୍ରୀମାନଙ୍କୁ ଯେଉଁ କ୍ୟାଟେଗୋରୀରେ ଥିବେ ସେଇ କ୍ୟାଟେଗୋରୀର ମନ୍ତ୍ରୀମାନଙ୍କୁ ପ୍ରଶ୍ନ ପଚରାଯାଏ, ତ ସେମାନେ ଉତ୍ତର ଦେବା ପାଇଁ ବାଧ୍ୟ ହେଲା। ପ୍ରଧାନମନ୍ତ୍ରୀ ଯଦି କିଛି କାମ ଗୋଟେ କରିଦେଲେ ତାଙ୍କୁ ଆମେ ପ୍ରଶ୍ନ ପଚାରିବାର କ'ଣ ହକ୍ ରହିଛି। ଆମେ ତ ଡାଇରେକ୍ଟଲି ପଚାରି ପାରିବାନି, କିଏ ପଚାରିବ ନା ଆମ ଦ୍ୱାରା ଯେଉଁମାନେ ନିର୍ବାଚିତ ହେଇଥାନ୍ତି, ଆମର ଲୋକ ପ୍ରତିନିଧି, ଲୋକସଭାକୁ ଆମେ ଯାହାକୁ ପଠେଇଥିବା ସେମାନେ ପଚାରିବେ, ଯେଉଁ ମେନଲି ବିରୋଧୀ ଦଳ ନେତାମାନେ ପଚାରିଥାନ୍ତି। ଠିକ୍ ଅଛି। ତ ଏଇଟା ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ କ'ଣ ରହିବେ ନା ଶାସନଗତ କାର୍ଯ୍ୟ ପାଇଁ ସଂସଦର ନିମ୍ନ ସଦନ ଯେଉଁଟାକି ଲୋକସଭା, ସେଇଠି ଉତ୍ତରଦାୟୀ ରହିବେ। ତାପରେ 4 ନମ୍ବର ପଏଣ୍ଟ ଯିବା, ପରିଷଦର କାର୍ଯ୍ୟକାଳ ନିମ୍ନ ସଦନର ସଂଖ୍ୟାଗରିଷ୍ଠ ସମର୍ଥନ ଉପରେ ନିର୍ଭର କରେ। ଏଇଟା କ'ଣ? ଏଇଟା କ'ଣ ନା ଦେଖ ପିଲେ, ଧନ୍ୟ ଆମର ବର୍ତ୍ତମାନ ଆମେ ନରେନ୍ଦ୍ର ମୋଦିଙ୍କୁ ଆମେ 5 ବର୍ଷ ପାଇଁ ନିର୍ବାଚିତ କରିଦେଲେ, ତା ମାନେ ନୁହଁ ଯେ ସେ 5 ବର୍ଷ ଯାକ ପ୍ରଧାନମନ୍ତ୍ରୀ ହେଇକି ରହିବେ। ଯଦି ତାଙ୍କର ସଂଖ୍ୟାଗରିଷ୍ଠତା କମିଲା, ହେଲା କି, ନିମ୍ନ ସଦନରେ ଲୋକସଭାରେ ତାଙ୍କର ଯଦି ସଂଖ୍ୟାଗରିଷ୍ଠତା କମିଲା, ତାହେଲେ ନିହାତି ଭାବେ ସେ କ'ଣ ହେଇଯିବେ ନା ପ୍ରଧାନମନ୍ତ୍ରୀ ପଦରୁ ବାଦ ପଡ଼ିବା ପାଇଁ ବାଧ୍ୟ ହେଇଯିବେ, ହେଲା କି। ଅର୍ଥାତ୍ ବୁଝିପାରିଲନି? ଦେଖ, ମନେକର ଧରିନିଅ ଆମର ଭୋଟ ହେଲା, ଭୋଟରେ ଆମର ମନେକର ସେଇ ଆମର ଯେଉଁ 543 ନମ୍ବର ରହିଛି, ହେଲା କି, ତ ଏ ଭିତରୁ ଧରିନିଅ ଅଧାରୁ ଅଧିକ ଲୋକ କ'ଣ କଲେ ନା ମୋଦିଙ୍କ ବିରୋଧରେ ଭୋଟ ଦେଲେ, ତାହେଲେ ମୋଦିଙ୍କୁ ସେଇଠୁ ତାଙ୍କର ମନ୍ତ୍ରିମଣ୍ଡଳକୁ ଭାଙ୍ଗିବା ପାଇଁ ପଡ଼ିବ ଆଉ ମୋଦି ଗଭର୍ଣ୍ଣମେଣ୍ଟ ସେଇଠୁ ହଟିଯିବ। ଯାହାକୁ ବି ସଂଖ୍ୟାଗରିଷ୍ଠତା ଅଧିକ ମିଳିବ ସିଏ ପୁଣି ଗଭର୍ଣ୍ଣମେଣ୍ଟ ତିଆରି କରିବ, ବା ଗଭର୍ଣ୍ଣମେଣ୍ଟ ସେତେବେଳେ କରିଦେବନି, ତା ପାଇଁ ପୁଣି ଆଉଥରେ ଇଲେକ୍ସନ୍ ରି ଇଲେକ୍ସନ୍ ଆସିବ। ସେ ବହୁତ ବଡ଼ ଜିନିଷ ଅଛି, ସେଟା ଆଗକୁ ଗଲେ ତମେ ପଢ଼ିବ ଜାଣିବ, ହେଲା। ଅଷ୍ଟମ ନବମ ଶ୍ରେଣୀ ଗଲେ ତା ବିଷୟରେ ଆଉ ଟିକେ ଅଧିକାକି ଜାଣିବ ଯେ କେମିତି କ'ଣ ସବୁ ହୁଏ। ତ ଏତିକି ଖାଲି ଧ୍ୟାନ ରଖ, ଯଦି ଏ ଯେଉଁ କାର୍ଯ୍ୟକାଳଟା କାହା ଉପରେ ଡିପେଣ୍ଡ କରୁଛି ନା ସଂଖ୍ୟାଗରିଷ୍ଠତା ଉପରେ ଡିପେଣ୍ଡ କରୁଛି। ଯେଉଁଦିନ ସଂଖ୍ୟାଗରିଷ୍ଠତା କମିଲା ସେଇଦିନ ମନ୍ତ୍ରୀ ପରିଷଦ ବାଧ୍ୟ ହେବ ତାର କାର୍ଯ୍ୟକାଳ ଶେଷ କରିବା ପାଇଁ, ବୁଝିହେଲା? ନେକ୍ସଟ 5 ନମ୍ବର ପଏଣ୍ଟ କହୁଛି, ସାଧାରଣତଃ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛନ୍ତି। ଯେମିତି ଏବେ ତମେ ରିସେଣ୍ଟଲି ଆମର ଇଲେକ୍ସନ ଗଲା, ତମେ ଦେଖିଛ ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକେ ଭୟ ପାଇଯାଇଥିଲେ ଯେ ତାଙ୍କୁ ସଂଖ୍ୟାଗରିଷ୍ଠତା ମିଳିବ କି ନାହିଁ। ତାପରେ ସେ ଯେଉଁ ତାଙ୍କର ମେଣ୍ଟ ସରକାର, ସେ ମେଣ୍ଟ ସରକାରର କ'ଣ ସହାୟତା କ୍ରମରେ ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ରୂପେ ବଛା ହେଲେ। ମାନେ ସେ ଯେଉଁ ସଂଖ୍ୟାଗରିଷ୍ଠ ଦଳ ତାଙ୍କର ବିଜେପି ତ ନୁହଁ, ଆମର NDA ହେଲା, ତାଙ୍କର ଗୋଟେ ଆଲାଏନ୍ସ ଅଛି, ଗୋଟେ ଆଲାଏନ୍ସକୁ କ'ଣ କହୁଛନ୍ତି ଓଡ଼ିଆରେ, ମେଣ୍ଟ, ଯେଉଁ ମେଣ୍ଟ ସରକାର ରହିଛି ସେଇଟା ଆମର କାମ କରୁଛି। ଏମିତି ନାହିଁ ଯେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ବିଜେପି ଗଭର୍ଣ୍ଣମେଣ୍ଟ ନୁହଁ, NDAର ଗଭର୍ଣ୍ଣମେଣ୍ଟ ଅଛି, ହେଲା। ତ ସେମାନେ ମିଶିକି ସଂଖ୍ୟାଗରିଷ୍ଠ କରିଛନ୍ତି, ବିଜେପି ଏକଲା ସଂଖ୍ୟାଗରିଷ୍ଠ ଦେଇପାରିନଥିଲା, ମିଶିକି ସଂଖ୍ୟାଗରିଷ୍ଠତା କଲା ପରେ ତାଙ୍କର ମୁଖ୍ୟ କିଏ ଥିଲେ? ନରେନ୍ଦ୍ର ମୋଦି ଥିଲେ, ତ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ବଛାଗଲା। ବୁଝିପାରିଲ ନା ଜିନିଷଟା? ଆଗକୁ ଯାଇକି ତମେ ସବୁ ଏ ବିଷୟରେ ଜାଣିବ, ଏବେ ଖାଲି ଟିକେ ଟିକେ ତମର ଯାହା ଯେତିକି ଦରକାର ଅଛି ସପ୍ତମ ଶ୍ରେଣୀ ପାଇଁ ସେତିକି ଜିନିଷ ଦେଇଛି ତମକୁ, ଖାଲି ମୁଁ ଟିକେ ବୁଝେଇ ଦେଉଛି ଜିନିଷଟା, ହେଲା। ତ ଏଠି ପିଲେ ଆଉ କ'ଣ ଦେଲା ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି କ'ଣ ଯେ ଭାରତର ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ହୋଇଥିଲେ ମଧ୍ୟ ଭାରତ ଏକ ସଂଘୀୟ ରାଷ୍ଟ୍ର ନୁହେଁ କାହିଁକି, ଏଇଟା ଆଲୋଚନା କର ବୋଲି ବୁଝ ବୋଲି କହିବ, ହେଲା। ଏଇଟା ଟିକେ ତମେ ଲେଖିବ, ଲେଖିକି ଯଦି ପାରୁଛ ତାହେଲେ ଗ୍ରୁପରେ ପଠେଇ ପାରିବ, ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପକୁ ଜଏନ୍ କର, ସେଠି ପଠେଇ ପାରିବ ଯେ ରାଷ୍ଟ୍ରମୁଖ୍ୟ ହେଇଥିଲେ ମଧ୍ୟ ଭାରତ ଗୋଟେ ସଂଘୀୟ ରାଷ୍ଟ୍ର କ'ଣ ପାଇଁ ନୁହଁ, ହେଲା। ଓକେ, ତାପରେ ପିଲେ ଯଦି ଲୋକସଭା ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣେ, ଯେଉଁଟା ମୁଁ ତମକୁ କହିଲି କୋଉଟା 4 ନମ୍ବର ପଏଣ୍ଟଟା କହିଲି ଯେ ମନ୍ତ୍ରୀ ପରିଷଦ କାର୍ଯ୍ୟାଳୟ କାହା ଉପରେ ଡିପେଣ୍ଡ କରୁଛି ନା ଲୋକସଭା ଉପରେ। ତାହେଲେ ଲୋକସଭା ଯଦି ଅନାସ୍ଥା ପ୍ରସ୍ତାବ ଆଣିବ, ତାହା ଗୃହୀତ ହେବ, ତେବେ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତି। ଅର୍ଥାତ୍ ଅନାସ୍ଥା ପ୍ରସ୍ତାବ କହିଲେ କ'ଣରେ ନା ଯେତେବେଳେ ଲୋକସଭାରେ ବିରୋଧୀ ଦଳ ଦେଖିବ ଯେ ଏଇ ପ୍ରଧାନମନ୍ତ୍ରୀଠୁ ଆମ ପାଇଁ ଅଧିକା ସମର୍ଥନ ବର୍ତ୍ତମାନ ରହିଛି, ତାହେଲେ ସିଏ ଆଣିବ ଅନାସ୍ଥା ପ୍ରସ୍ତାବ। ଆଣିଲା ମାନେ ଗଭର୍ଣ୍ଣମେଣ୍ଟ ଗଡ଼ିଲା ବୋଲି ଜାଣ। ଆସିଛି ମଧ୍ୟ କେଥର ଆସିଛି ଆମର, ତମେ ହିଷ୍ଟ୍ରିକି ଯାଇକି ଯଦି ଦେଖିବ ତାହେଲେ ଅଛି, ହେଲା। ତା ପୂର୍ବରୁ ଆମେ ଯିବାନି। ଯଦିଓ ସେମାନଙ୍କର କାର୍ଯ୍ୟକାଳ 5 ବର୍ଷ ଥାଏ, ଯଦି କିଛି ଅନାସ୍ଥା ପ୍ରସ୍ତାବ କିଛି ନହେଲା ସେମାନେ 5 ବର୍ଷ ରହିବେ। ଯଦି ଅନାସ୍ଥା ପ୍ରସ୍ତାବ ଆସିଲା 5 ବର୍ଷ ନ ପୂରୁଣୁ ନିମ୍ନ ସଦନ ଚାହିଁଲେ ସେମାନଙ୍କ ସମୟ ପୂର୍ବରୁ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୁଏ। 1990 ମସିହା ନଭେମ୍ବର 7 ତାରିଖରେ ଭିପି ସିଂ ସରକାର ପତନ ଏହି ପ୍ରକ୍ରିୟାର ପ୍ରଥମ ଥର ହୋଇଥିଲା, ହେଲା। 1990 ମସିହା ନଭେମ୍ବର 7 ତାରିଖରେ ଭିପି ସିଂ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ଏଇ ପ୍ରକ୍ରିୟାରେ, ଏଇ ଅନାସ୍ଥା ପ୍ରସ୍ତାବ ପ୍ରକ୍ରିୟାରେ ତାଙ୍କୁ ତାଙ୍କ ସରକାରକୁ ପତନ କରାଯାଇଥିଲା ଲୋକସଭା ଦ୍ୱାରା। ବୁଝିହେଲା? ଯିବା ଆଗକୁ ବଢ଼ିବା। ତାପରେ ଆସିଲା ପିଲେ କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା, federal with unitary features. Okay, କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା କ'ଣ ନା ପିଲେ ଦେଖ, ଭାରତର ସମ୍ବିଧାନରେ କୌଣସି ସ୍ଥାନରେ ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ଲେଖାଯାଇନି। ଭାରତ କୋଉଠି ବି ଲେଖାଯାଇନି ସମ୍ବିଧାନରେ ଯେ ଭାରତ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ର। ଆମର ସମ୍ବିଧାନ ହେଉଛି ଫାଇନାଲ। ସମ୍ବିଧାନରେ ଯାହା ଲେଖା ଅଛି ସେଇଟା ହିଁ ହେବ। ସମ୍ବିଧାନରେ ଯଦି ଗୋଟେ ଜିନିଷ ଲେଖା ଅଛି ଯେ ଗୋଟେ ଲୋକକୁ ତମେ ଛୁରା ଭୁସି ଦେଲେ ତମେ ପ୍ରଧାନମନ୍ତ୍ରୀ ହେଇଯିବ, ତାହେଲେ ହେଇଯିବ। ହେଲା କି? ସମ୍ବିଧାନରେ ଯାହା ଲେଖା ଅଛି ସେଇଆ ହିଁ ହେବ। ତେଣୁ ସମ୍ବିଧାନରେ ଆମର କୋଉଠି ବି ଲେଖା ହେଇନି ଯେ ଭାରତ ଗୋଟେ ସଂଘୀୟ ରାଷ୍ଟ୍ର ବୋଲି, କିନ୍ତୁ ଭାରତ ଏକ ସଂଘୀୟ ରାଷ୍ଟ୍ର ଅଟେ। କେମିତି ନା ଦେଖ, ଗୋଟେ ସଂଘୀୟ ରାଷ୍ଟ୍ରର କ'ଣ ସବୁ ଲକ୍ଷଣ ଥାଏ, ସେ ଲକ୍ଷଣ ଗୁଡ଼ାକ ଦେଖିଲେ ଆମେ ଜାଣିପାରିବା ଯେ ଭାରତ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ର। ପ୍ରଥମ ଲକ୍ଷଣ ହେଉଛି ଏକ ଅଲିଖିତ ଅନମନୀୟ ସମ୍ବିଧାନ, ସରି, ଏକ ଲିଖିତ ଅନମନୀୟ ସମ୍ବିଧାନ, ଯେଉଁଟା ଆମେ ଦେଖିଲେ ଆମ ଭାରତରେ ଅଛି। ଲିଖିତ ଅନମନୀୟ ସମ୍ବିଧାନ ଆମ ଭାରତରେ ରହିଛି। 2 ନମ୍ବର ହେଲା ଦ୍ୱୈତୀୟ ଶାସନ। ଦ୍ୱୈତୀୟ ଶାସନ କହିଲେ କ'ଣରେ ନା କେନ୍ଦ୍ରରେ ଶାସନ ହେଉଥିବ, ରାଜ୍ୟରେ ଶାସନ ହେଉଥିବ। ହେଲା, ଯେମିତି ଆମର କେନ୍ଦ୍ରର ମୁଖ୍ୟ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ। ରାଜ୍ୟର ମୁଖ୍ୟ ହେଉଛନ୍ତି କିଏ? ଆମର ମୁଖ୍ୟମନ୍ତ୍ରୀ। ତ ଦ୍ୱୈତୀୟ ଶାସନ ହେଲା କି ନାହିଁ? ଦ୍ୱୈତୀୟ ଶାସନ ଏଇଟା କୋଉଟାରେ? ସଂଘୀୟ ରାଷ୍ଟ୍ରରେ ଦେଖିବା ପାଇଁ ମିଳେ। 3 ନମ୍ବର ଯେଉଁ ପଏଣ୍ଟ ହେଉଛି କେନ୍ଦ୍ର ଆଉ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ। କେନ୍ଦ୍ରର ଗୋଟେ ଅଲଗା ପ୍ରକାରର ପାୱାର ଅଛି, ରାଜ୍ୟର ଗୋଟେ ଅଲଗା ପାୱାର ଅଛି, ସେମାନଙ୍କ ଭିତରେ କିଛି କ୍ଷମତାର ବଣ୍ଟନ କରାଯାଇଛି। ତମେ ଆଗକୁ ଯାଇକି ଉପର କ୍ଲାସରେ ସେଗୁଡ଼ାକ ପଢ଼ିବ। ଏବେ ଜାଣ ସଂଘୀୟ ରାଷ୍ଟ୍ରର ଏଗୁଡ଼ାକ ସବୁ ହେଉଛି ଲକ୍ଷଣ ଗୁଡ଼ାକ। ଆଉ 4 ନମ୍ବର ଯେଉଁ ଲକ୍ଷଣ ରହିଲା, ଇଏ ହେଉଛି ଗୋଟେ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ ରହିଛି, ଯେଉଁଟାକି ଆମର କୋର୍ଟ ଯେଉଁ ରହିଛି ସେ ସ୍ୱାଧୀନ, ସେ କାହା ଉପରେ ଡିପେଣ୍ଡେବୁଲ ନୁହଁ ଯେ ପ୍ରଧାନମନ୍ତ୍ରୀ କହିବ ଯେ ନାଇଁ ନାଇଁ ତୁ ଆ ବିରୋଧରେ ରାୟଟା ଦେ, ତାହେଲେ ସେମିତି କେବେ ବି ହେଇପାରିବନି। ସେ ସ୍ୱାଧୀନ, ତା ଇଚ୍ଛା ଅନୁଯାୟୀ ଆମର ସୁପ୍ରିମକୋର୍ଟ ଜଜ୍ ଯାହା ଡିସାଇଡ୍ କରିବେ ସେଇଟା ହିଁ ଲାଷ୍ଟ ଫାଇନାଲ। ଆଉ ନିରପେକ୍ଷ ମଧ୍ୟ, ସେ କାହା ଉପରେ ଡିପେଣ୍ଡେବୁଲ ନୁହଁ, କିଏ ତାକୁ କହିକିରି ତାକୁ ବଦଳାଇ ପାରିବନି। ଠିକ୍ ଅଛି। ତ ଏଇ ଚାରିଟା ପଏଣ୍ଟ ଯେଉଁଟା ଅଛି ସେଇଟାରୁ ଆମେ ଜାଣୁଛନ୍ତି ଭାରତ ଗୋଟେ ସଂଘୀୟ ରାଷ୍ଟ୍ର ବୋଲି ଲେଖାଯାଏନି, କିନ୍ତୁ ଗୋଟେ ସଂଘୀୟ ରାଷ୍ଟ୍ର ଭଳିଆ କାମ କରୁଛି, ପଦବାଚ୍ୟ ହେଉଛି। ହେଲା। ତ ଏଇ ଯେଉଁ କ'ଣ କ୍ଷମତା ବଣ୍ଟନ ବିଷୟରେ ଆମେ ଟିକେ ଜାଣିବା। କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହେଉଥିବାରୁ ରାଜ୍ୟମାନେ କି ପ୍ରକାର ସୁବିଧା ହେଉଛି ଏଇଟା ଜାଣିଥିବ। ରାଜ୍ୟମାନଙ୍କର କ'ଣ ସୁବିଧା ହେଉଛି? ଯେମିତି ଆମର ରାଜ୍ୟକୁ କିଛି ଆମର ଯେଉଁ ରହିଲା ଏଜୁକେସନାଲ ପଲିସି ଦିଆଯାଉଛି, ଆମ ରାଜ୍ୟରେ ଚାହିଁଲେ ସେମାନେ କ'ଣ କରୁଛନ୍ତି, ସ୍କୁଲକୁ ଡିଜିଟାଲାଇଜ୍ କରିପାରୁଛନ୍ତି। ଏଗୁଡ଼ାକରୁ କେନ୍ଦ୍ରଠୁ କିଛି ଅନୁମତି ଆଣିବା ଦରକାର ହେଉନି, ଡାଇରେକ୍ଟଲି ସେମାନଙ୍କୁ ଦିଆଯାଇଛି କ୍ଷମତା ଯେ ତମେ ଏମିତି କରିପାରିବ। ଠିକ୍ ଅଛି। ଏମିତି ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି, ତାପରେ ଯିବାନି। ତାପରେ ପିଲେ ହଁ, ଏଇଠି ତମ ପାଇଁ ଦୁଇଟା ପ୍ରଶ୍ନ ରହିଲା, କମେଣ୍ଟ ବକ୍ସରେ ମୋତେ ଜଣେଇବ ଯେ ଆମର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ସର୍ବପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ ଥିଲା, ନହେଲେ ପ୍ରଥମ ଛାଡ଼, ଏବେ କିଏ ଅଛନ୍ତି ତମେ ଜଣେଇବ ଟିକେ ମୋତେ। ତାପରେ ବର୍ତ୍ତମାନର ମୁଖ୍ୟ ବିଚାରପତି କିଏ? ହଁ, ଫାଷ୍ଟରେ କିଏ ଥିଲେ ଆଉ ଏବେ କିଏ ଥିଲେ? ଯଦି ଫାଷ୍ଟଟା ବି ନ କହିପାରୁଛ ତାହେଲେ ଏବେ କିଏ ଅଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବ। ଓକେ, ଆଉ କ'ଣ ରହିଛି ଏଠି? ଅଧ୍ୟାପକ କେସି ହୋୟାରଙ୍କ ମତରେ ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିଲେ ମଧ୍ୟ ସମ୍ବିଧାନରେ କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ହୋଇଅଛନ୍ତି। ସେହି କାରଣରୁ ଏହାକୁ ଅର୍ଦ୍ଧ ସଂଘୀୟ ବା କ୍ୱାସି ଫେଡେରେସନ ବୋଲି ଆଖ୍ୟା ଦେଇଛନ୍ତି ସେ। ହେଲା, କିଏ କହିଲ ନା ଅଧ୍ୟାପକ କେସି ହୋୟାର, ନାଁଟା ମନେ ରଖ। ଅଧ୍ୟାପକ କେସି ହୋୟାର କହିଛନ୍ତି ଯେ ଭାରତ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ର, କିନ୍ତୁ ସଂଘୀୟ ରାଷ୍ଟ୍ର ହେଇଥିଲେ ମଧ୍ୟ ଆମ ସମ୍ବିଧାନର ଯେଉଁ ବ୍ୟବସ୍ଥା କରାହେଇଛି ସେଠି କେନ୍ଦ୍ର ସରକାରଙ୍କୁ ଅଧିକ କ୍ଷମତାଶାଳୀ କରାହେଇଛି ଏଜ୍ କମ୍ପେୟାର ଟୁ ରାଜ୍ୟ ସରକାର। ରାଜ୍ୟ ସରକାରଠୁ ଅଧିକ କ୍ଷମତାଶାଳୀ କିଏ? କେନ୍ଦ୍ର ସରକାର। ତେଣୁ ଏଇଟା ଗୋଟେ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ବୋଲି ସେ କହିଛନ୍ତି, କ୍ୱାସି ଫେଡେରେସନ ବୋଲି କହିଛନ୍ତି, ଆଖ୍ୟା ଦେଇଛନ୍ତି ଆମ ଭାରତ ସମ୍ବିଧାନ ଭାରତକୁ। ଠିକ ଅଛି। ତାପରେ ଆଉ କିଛି ପଏଣ୍ଟ ମନେ ରଖ ଏଠି। ଆମ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଇଂଲଣ୍ଡର ଐକିକ ସାଂସଦୀୟ ଗଣତନ୍ତ୍ର ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ସଂଘୀୟ ରାଷ୍ଟ୍ର ସମ୍ବିଧାନର ସମ୍ମିଶ୍ରଣରେ ଗଠିତ ହୋଇଛି। ଆମର ଯେଉଁ ବୈଶିଷ୍ଟ୍ୟ ଗୁଡ଼ାକ କ'ଣ ହେଇଛି, ଇଂଲଣ୍ଡର ଐକିକ ଆଉ ସଂସଦୀୟ ଗଣତନ୍ତ୍ର ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ସଂଘୀୟ ରାଷ୍ଟ୍ରର ମିଶ୍ରଣରେ ତିଆରି ହେଇଛି। ଯୁକ୍ତରାଷ୍ଟ୍ର ପରି ଆମେରିକା ପରି ଆମ ଦେଶରେ ରାଷ୍ଟ୍ର ସଂଘୀୟ ବ୍ୟବସ୍ଥା ରହିଥିଲେ ମଧ୍ୟ ବ୍ରିଟେନ ଭଳି କେତେକ ଐକିକ ବ୍ୟବସ୍ଥା ଆମ ଦେଶରେ ଦେଖିବା ପାଇଁ ମିଳେ। ହେଲା କି, ମାନେ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ସଂଘୀୟ ବ୍ୟବସ୍ଥା ରହିଛି ସେଇଭଳି ଆମ ଦେଶରେ ଦେଖିବା ପାଇଁ ମିଳୁଛି, କିନ୍ତୁ କିଛି ଐକିକ ବ୍ୟବସ୍ଥା ମଧ୍ୟ କାହା ଭଳିଆ ନା ବ୍ରିଟେନ ଭଳିଆ ଆମ ଦେଶରେ ଦେଖିବା ପାଇଁ ମିଳୁଛି। ମନେ ରହିବ? ଓକେ। ତାପରେ ଯୋଉଟା ଆମେ କହିଲେ ଟିକେ ପୂର୍ବରୁ ଯେ ଗୋଟିଏ ସଂଘୀୟ ରାଷ୍ଟ୍ର ହେଉଛି ଭାରତ। ଆମେ ଦେଖିଲେ ଯେ ଭାରତ ଗୋଟେ ସଂଘୀୟ ରାଷ୍ଟ୍ର ହେଇଥିଲେ ମଧ୍ୟ ଏ ଯେଉଁ କ୍ଷମତା ବଣ୍ଟନରେ ଆମର ଅଲଗା ଅଲଗା ଦେଖାଯାଉଛି। ଆମ ଭାରତ ସମ୍ବିଧାନ କ'ଣ କରିଛି? ଫେଭର କାହାକୁ କରିଛି? କେନ୍ଦ୍ରାଭିମୁଖୀ ହେଇଛି, କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା, ଅର୍ଥାତ୍ କେନ୍ଦ୍ରକୁ ଅଧିକ ପାୱାର ମିଳିଛି ଆଜ୍ କମ୍ପେୟାର ଟୁ ରାଜ୍ୟ, ହେଲା କି? ତେଣୁ ରାଜ୍ୟ ଆଉ କେନ୍ଦ୍ର ଭିତରେ ଏ ଯେଉଁ ଡିଫରେନ୍ସ ଦେଖିବାକୁ ମିଳୁଛି, ଆମର ଯେଉଁ କ'ଣ ପାୱାରର ଆବଣ୍ଟନଟା, ଯେଉଁ କ୍ଷମତାର ବଣ୍ଟନରେ ଯେଉଁ ଡିଫରେନ୍ସ ଦେଖିବା ପାଇଁ ମିଳୁଛି, ସେଇଟା କ'ଣ କ'ଣ ରହିଛି? କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା ଆମର କ'ଣ କ'ଣ ରହିଛି ନା ଦେଖ, ପ୍ରଥମଟା ହେଲା କେନ୍ଦ୍ର ସରକାର ମଧ୍ୟରେ କ୍ଷମତା ବଣ୍ଟନରେ ରାଜ୍ୟମାନଙ୍କୁ ରାଜ୍ୟ ତାଲିକାଭୁକ୍ତ ବିଷୟବସ୍ତୁ ଉପରେ ଆଇନ ପ୍ରଣୟନ କରିବା ପାଇଁ କ୍ଷମତା ଦିଆଯାଇଛି। ଯେଉଁ କ'ଣ କ୍ଷମତା ବଣ୍ଟନରେ କ'ଣ ହେଇଛି ନା ରାଜ୍ୟମାନଙ୍କୁ ରାଜ୍ୟ ତାଲିକାଭୁକ୍ତ ବିଷୟ, ମାନେ ଆମ ରାଜ୍ୟର ବିଷୟ ଉପରେ ହିଁ ଆମେ ଆଇନ ପ୍ରଣୟନ କରିପାରିବା, ଆଉ ଆଗକୁ ବଢ଼ିପାରିବା ନାହିଁ। କିନ୍ତୁ କେନ୍ଦ୍ର କ'ଣ କରିପାରିବ? ସବୁ ଜାଗା କରିପାରିବ। କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ, ଏଇଟା ଗୋଟେ କ୍ଷମତା ଦିଆଯାଇଛି। ଯେ କ'ଣ କରାହେଲା? ରାଜ୍ୟ ଆମର ଆଇନ ପ୍ରଣୟନ କରିପାରିବ, କେନ୍ଦ୍ର ଚାହିଁଲେ ମଧ୍ୟ ସେଇ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ। 2 ନମ୍ବର ଗଲା, ରାଜ୍ୟପାଳମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇ ପ୍ରତ୍ୟେକ ରାଜ୍ୟର କେନ୍ଦ୍ରର ପ୍ରତିନିଧି ହିସାବରେ କାର୍ଯ୍ୟ କରନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀକୁ ବାଛନ୍ତି ଆଉ ଦରକାର ପଡ଼ିଲେ ବରଖାସ୍ତ ମଧ୍ୟ କରିଥାନ୍ତି। ରାଜ୍ୟପାଳର କ'ଣ ପାୱାର ଥାଏ ନା ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାଏ। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥାନ୍ତି, ଯେଉଁ ଷ୍ଟେଟ୍ ଗଭର୍ଣ୍ଣର ବୋଲି କୁହାଯାଏ, ହେଲା କି? ସିଏ କ'ଣ କରନ୍ତି ନା ମୁଖ୍ୟମନ୍ତ୍ରୀଙ୍କୁ ବାଛନ୍ତି। ଯିଏ ବି ଯେଉଁ ଗୋଟେ ଦଳର ସଂଖ୍ୟାଗରିଷ୍ଠ ହାସଲ କଲା, ଯିଏ ମୁଖ୍ୟମନ୍ତ୍ରୀ ହେବ ସିଏ, ହେଲା କି? ଯେମିତି ଆମର ପ୍ରଧାନମନ୍ତ୍ରୀ ହୁଅନ୍ତି। ଆଉ ଦରକାର ପଡ଼ିଲେ ଯଦି କିଛି ଅସୁବିଧା ହେଲା ତାହେଲେ ମୁଖ୍ୟମନ୍ତ୍ରୀକୁ ବହିଷ୍କାର ମଧ୍ୟ କରିପାରିବେ। କିଏ କରିପାରିବେ? ଏଇଟା ଆମର ରାଜ୍ୟପାଳ ହିଁ କରିପାରିବେ, ବୁଝିହେଲା ନା? ସିଏ ହିଁ ନିଯୁକ୍ତି ଦେଇଥାନ୍ତି, ସିଏ ହିଁ କାଢ଼ିପାରିବେ। 3 ନମ୍ବର ପଏଣ୍ଟ, ଯୁକ୍ତରାଷ୍ଟ୍ର ଆମେରିକାର ରାଜ୍ୟମାନଙ୍କର ନିଜର ସମ୍ବିଧାନ ଥିବାବେଳେ ଭାରତର ଗୋଟିଏ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟମାନଙ୍କୁ ନିୟନ୍ତ୍ରଣ କରେ। ହେଲା, ଭାରତରେ ଗୋଟିଏ ମାତ୍ର ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ଅଲଗା ଅଲଗା ସମ୍ବିଧାନ ରହିଛି। ଯେଉଁ ରାଜ୍ୟ ହେଲା, ମନେକର ଓଡ଼ିଶା, ଓଡ଼ିଶା ପାଇଁ ଗୋଟେ ସମ୍ବିଧାନ ଦେଇଦେବେ, ଓଡ଼ିଶାର ଏଇ ସବୁ ନିୟମ ଏମାନେ ସବୁ କରିବେ। କିନ୍ତୁ ସେମିତି ନାହିଁ, ଆମ ଭାରତରେ ଗୋଟିଏ ସମ୍ବିଧାନ ଯିଏକି କେନ୍ଦ୍ର ପାଇଁ ବି ଅଛି, ରାଜ୍ୟ ପାଇଁ ବି ଅଛି, ଦୁଇ ଜାଗା ପାଇଁ ଗୋଟିଏ ସମ୍ବିଧାନ। 4 ନମ୍ବର ପଏଣ୍ଟ କଥା ଯଦି ଦେଖିବା ତାହେଲେ ଯୁକ୍ତରାଷ୍ଟ୍ର ଆମେରିକା ପରି ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ରହିଥିବା ବେଳେ ଭାରତ ଜନସାଧାରଣ ଏକ ନାଗରିକତା ଗ୍ରହଣ କରିଥାନ୍ତି। ଆଚ୍ଛା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦ୍ୱୈତ ନାଗରିକତା କ'ଣ, ଏକକ ନାଗରିକତା କ'ଣ ନା ବୋଲେ ଦ୍ୱୈତ ନାଗରିକତା କହିଲେ କ'ଣ? ଜଣେ ଧନ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବର୍ତ୍ତମାନ ମୁଁ ରହୁଛି, ମୁଁ ହେଲି ଜଣେ ଇଣ୍ଡିଆନ୍, ମୁଁ ଭାରତରୁ ଯାଇଛି, ଯୁକ୍ତରାଷ୍ଟ୍ର ଆମେରିକାରେ ରହିଲି, ତାହେଲେ ମୁଁ ସେଇଠି ଯୁକ୍ତରାଷ୍ଟ୍ର ଆମେରିକାର କ'ଣ ସିଟିଜେନସିପ୍ ନେଇପାରିବି, ସେଇଠି ନାଗରିକ ହେଇପାରିବି। କିନ୍ତୁ ଯେତେବେଳେ ମୁଁ ପୁଣି ଭାରତକୁ ଫେରିବି, ମୁଁ ଯଦି ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକତ୍ୱ ନେଇଛି ତାହେଲେ ମୋତେ ଭାରତରେ ଜାଗା ମିଳିବ ନାହିଁ। ମାନେ ଭାରତ କହୁଛି କ'ଣ ନା ତମେ କେବଳ ଯଦି ଭାରତର ନାଗରିକତା ନେଉଛ ତାହେଲେ ଅନ୍ୟ କୌଣସି ଦେଶର ନାଗରିକତା ନେଇପାରିବ ନାହିଁ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ଏମିତି ହୁଏନି, ତମେ ଦୁଇଟା ଦେଶର ନାଗରିକ ହେଇକି ସେଇଠି ଆରାମସେ ରହିପାରିବ, କିଛି ଅସୁବିଧା ନାହିଁ। ଏମିତି ଆଉ ଗୋଟେ ଜିନିଷ ବୁଝିପାରିବ ତମେ, ଧନ୍ୟ ଜଣେ ଯୁକ୍ତରାଷ୍ଟ୍ର ଆମେରିକାରେ ଅଛି ଗୋଟେ ଲୋକ, ସେ ଭାରତରେ ରହିବା ପାଇଁ ଚାହୁଁଛି, ଭାରତର ନାଗରିକତା ନେବା ପାଇଁ ଚାହୁଁଛି, ତାହେଲେ ପ୍ରଥମେ ତାକୁ କ'ଣ କରିବା ପାଇଁ ପଡ଼ିବ ନା ଯୁକ୍ତରାଷ୍ଟ୍ରର ଆମେରିକାର ନାଗରିକତାଟାକୁ ତ୍ୟାଗ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ସେ ଭାରତର ନାଗରିକତ୍ୱ ନେଇପାରିବ। ବୁଝିପାରିଲ କି ନାହିଁ? କିନ୍ତୁ ଜଣେ ଭାରତରେ ଅଛି, ସିଏ ଯୁକ୍ତରାଷ୍ଟ୍ର ଆମେରିକାକୁ ଯିବାକୁ କହୁଛି, ତାହେଲେ ଭାରତର ନାଗରିକତା ତା ପାଖରେ ଅଛି, କିଛି ଅସୁବିଧା ନାହିଁ, ସେ ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ନେଇପାରିବ, ଛାଡ଼ିବା ଦରକାର ନାହିଁ ଭାରତର ନାଗରିକତା। ବୁଝିଲା ନା? ଠିକ୍ ଅଛି, ଆଗକୁ ବଢ଼ିବା। ତାପରେ ଆମେ କହିଲେ ଯେ ଆମ ଭାରତ ହେଉଛି ଗୋଟେ ସେକ୍ୟୁଲାର ଷ୍ଟେଟ୍, ଧର୍ମ ନିରପେକ୍ଷ ରାଷ୍ଟ୍ର। କେମିତି କହିଲେ ଏଇଟା ନା ଆମ ଭାରତରେ ତମେ ବିଭିନ୍ନ ପ୍ରକାର ଧର୍ମର ଲୋକ ରହିବାର ଦେଖିବ, ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଶିଖ ଅଛନ୍ତି, ହଁ, ଆହୁରି ବହୁତ ଗୁଡ଼ାଏ ଆମର ଅଲଗା ଅଲଗା ସବୁ ଇଏର ରହିଛନ୍ତି ଧର୍ମର। ତାହେଲେ ଭାରତ କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ରୀୟ ଧର୍ମ ନାହିଁ ଯେ ଆମ ଭାରତ ଗୋଟେ ଭାରତର ରାଷ୍ଟ୍ର ଧର୍ମ ବୋଲି କ'ଣ ଲେଖା ହେଇଛି କି? କିଛି ନାହିଁ, ସେକୁଲାର ଷ୍ଟେଟ୍ ପରା। ତ ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି ଆଉ ସେମାନଙ୍କର ଯେକୌଣସି ଧର୍ମ ଗ୍ରହଣ କରି ଏହାର ପ୍ରଚାର ପ୍ରସାର ମଧ୍ୟ କରିପାରିବେ। ଜଣେ ଧନ୍ୟ ହିନ୍ଦୁ କହିବ ମୁଁ ଶିଖ ଧର୍ମ ଗ୍ରହଣ କରିବି, କିଛି ଅସୁବିଧା ନାହିଁ, ସେ ନେଇପାରିବ, ତାକୁ କିଏ ରୋକଠୋକ କରିପାରିବେନି। ଜଣେ ମୁସଲମାନ କହିବ ସେ ହିନ୍ଦୁ ଧର୍ମ ଗ୍ରହଣ କରିବ, ନେଇପାରିବ, କିଛି ଅସୁବିଧା ନାହିଁ, ଏଥିରେ ଆମର କୌଣସି ପ୍ରକାର ରୋକଠୋକ ନାହିଁ, ତାକୁ ଜେଲ୍ ହେବନି, ତାକୁ କୌଣସି ପ୍ରକାର ଅସୁବିଧା ହେବନି। ହେଲା, ଖାଲି ଅସୁବିଧା ହେବ କ'ଣ, ତାର ତା ଯେଉଁ ଏରିଆରେ, ଲୋକାଲ ଏରିଆରେ ଅସୁବିଧା ହେବ। କିନ୍ତୁ ସମ୍ବିଧାନ କହୁଛି ଯେ ତମେ କରିପାରିବ, ଯେକୌଣସି ଧର୍ମ ତମ ହିସାବରେ ଗ୍ରହଣ କରିକି ତମେ ତାକୁ ପ୍ରଚାର ପ୍ରସାର ମଧ୍ୟ କରିପାରିବ, ରୋକଠୋକ କିଛି ବି ନାହିଁ। ହେଲା, ତ ଭାରତ ସମ୍ବିଧାନର ମୌଳିକ ଅଧିକାରରେ 25 ଧାରାରୁ 28 ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଛି। ଆମର ଯେଉଁ ଆର୍ଟିକାଲ ରହିଲା, ଆର୍ଟିକାଲ 25ରୁ 28, ତମେ ୟା ଉପରେ ଆହୁରି ଅଧିକା ପଢ଼ିବ ନବମ ଶ୍ରେଣୀରେ ତମର ଯେଉଁ ରହିଛି ଧର୍ମଗତ ଅଧିକାର, ହେଲା, ଯେଉଁ ଆମର 6ଟା ଅଧିକାର ଦିଆହେଇଛି, ସେ ଭିତରେ ପଢ଼ିଲା ବେଳକୁ ତମେ ଡିଟେଲରେ ପଢ଼ିବ ଯେ ଆମର ସମ୍ବିଧାନର ଧାରା ନମ୍ବର 25ରୁ 28 ଭିତରେ ଧର୍ମଗତ ଅଧିକାର ଆମକୁ ଦିଆହେଇଛି। 1976 ମସିହାରେ ସମ୍ବିଧାନର 42ତମ ସଂଶୋଧନ ଆଇନ ଯେଉଁ ହେଇଥିଲା, ସେଥିରେ ଆମର ତିନିଟା ଜିନିଷ ଆମର ଆଡ଼୍ କରାହେଇଥିଲା, ଯେଉଁଟାକି କହିଲେ କ'ଣ ଆମର ସମାଜବାଦ, ଧର୍ମ ନିରପେକ୍ଷତା, ହେଲା, ଏସବୁ ଜିନିଷ ଆଡ଼୍ କରାହେଇଥିଲା। ତ 42ତମ ସମ୍ବିଧାନ ସଂଶୋଧନ ଆଇନରେ ଆମର ପ୍ରିୟମ୍ବଲ ବା ପ୍ରସ୍ତାବନାରେ ମଧ୍ୟ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇଛି। ଆଉ ରାଷ୍ଟ୍ର କୌଣସି ଧର୍ମର ବିରୋଧାଚରଣ କରେ ନାହିଁ। ଆମ ଭାରତ ହିନ୍ଦୁ, ମୁସଲିମ, ଶିଖ ଏମାନଙ୍କୁ କେବେ ବି ବିରୋଧ କରେ ନାହିଁ। ଯେକୌଣସି ଧର୍ମର ଲୋକ ଆସିଲେ ଆମ ଭାରତରେ ଆରାମସେ ଜୀବନଯାପନ କରିପାରିବ, କୌଣସି ଅସୁବିଧା ନାହିଁ, ହେଲା। ତାପରେ ଆସିବା ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ବିଷୟରେ ଆମେ ଆଲୋଚନା କରିବା। ମୌଳିକ ଅଧିକାର ଜେନେରାଲି ଆମକୁ 7ଟା ଦିଆହେଇଥିଲା, ତାକୁ ଗୋଟେ ବାଦ ଦିଆହେଇଛି, ଆଉ ମାତ୍ର ଏବେ ବର୍ତ୍ତମାନ 6ଟା ଆମେ ଉପଭୋଗ କରୁଛନ୍ତି। ଏହା ଉପରେ ପୁରା ଡିଟେଲ ଗୋଟେ ଚାପ୍ଟର ଅଛି ନବମ ଶ୍ରେଣୀରେ, ଗଲେ ପଢ଼ିବ, ହେଲା। ତ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ନା ଗୋଟେ ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ର ନାଗରିକମାନଙ୍କୁ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ କେତେକ ମୌଳିକ ଅଧିକାର ପ୍ରଦାନ କରିଥାଏ, ହେଲା। ମାନେ ନାଗରିକମାନେ କେମିତି ତାଙ୍କ ନିଜେ ନିଜକୁ ପ୍ରମାଣିତ କରିପାରିବେ, ନିଜେ କେମିତି ସ୍ୱଚ୍ଛନ୍ଦ ଭାବରେ ବଞ୍ଚିପାରିବେ ଗୋଟେ ଦେଶ ଭିତରେ, ତାକୁ ନେଇକି ଆମକୁ 6 ମାନେ ମୌଳିକ ଅଧିକାର ପ୍ରଦାନ କରାଯାଇଥାଏ। ତ ଭାରତ ସମ୍ବିଧାନର ତୃତୀୟ ପରିଚ୍ଛେଦରେ 12 ଧାରା ଠାରୁ 35 ଧାରା ମଧ୍ୟରେ 7 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। 7ଟା କରାଯାଇଥିଲା ଇନିସିଆଲି, କିନ୍ତୁ ଗୋଟାକୁ ବାଦ ଦିଆହେଇଛି। କେବେ ଦିଆହେଇଛି ନା 1978 ମସିହା 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥାରେ 7 ଗୋଟି ଅଧିକାରରୁ ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଗଲା। ଯେଉଁଟା 7 ନମ୍ବରରେ ଥିଲା, ସମ୍ପତ୍ତିଗତ ଅଧିକାରକୁ ଆମର ପୃଥକ କରାଯାଇ ଆଇନଗତ ଅଧିକାର ରୂପେ ସେଟାକୁ ଅନ୍ତର୍ଭୁକ୍ତ କରାଗଲା, ହେଲା। ମାନେ ମୌଳିକ ଅଧିକାରରୁ କାଢ଼ିକି ସେଟା ଗୋଟେ ଆଇନଗତ ଅଧିକାରରେ ତାକୁ ସ୍ଥାପିତ କରାଗଲା। କେବେ କରାଯାଇଥିଲା? 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଆଇନରେ, ହେଲା। ଆଉ ଆମର ଯେଉଁ ମୌଳିକ ଅଧିକାର ଗୁଡ଼ାକ କେଉଁ କେଉଁ ଧାରାରେ ତମକୁ ଦେଖିବାକୁ ମିଳିବ ନା 12ରୁ 35 ଧାରା ଭିତରେ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଆମ ଦେଶରେ କେତେଟା ଅଛି ନା 6ଟା ମୌଳିକ ଅଧିକାର ରହିଛି। କ'ଣ କ'ଣ ସେଗୁଡ଼ାକ ନା ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର। ସେକେଣ୍ଡ ହେଉଛି ରାଇଟ୍ ଟୁ ଫ୍ରିଡମ୍, ସମ୍ବିଧାନତା ଅଧିକାର। ଶୋଷଣ ବିରୋଧ ଅଧିକାର, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଧର୍ମଗତ ସ୍ୱାଧୀନତା ଅଧିକାର, right to freedom of religion. ସାଂସ୍କୃତିକ ଶିକ୍ଷାଗତ ଅଧିକାର, କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ଆଉ ସାମ୍ବିଧାନିକ ପ୍ରତିକାର ଅଧିକାର, ଯେଉଁଟାକି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିସ୍, ହେଲା କି। ୟା ଉପରେ ପୁରା ଡିଟେଲରେ ତମମାନଙ୍କର ରହିଛି ନବମ ଶ୍ରେଣୀରେ। ତମେ ଚାହିଁଲେ ମଧ୍ୟ ଏବେ ଯାଇକି ବହିଟା ଦେଖିପାରିବ ଯେ କେମିତି ଅଛି। ଏବେ ପଢ଼ିବା ଦରକାର ନାହିଁ, ତମେ ଗଲେ ପଢ଼ିବ, ନବମ ଶ୍ରେଣୀକୁ ବ୍ୟସ୍ତ ହେବାର ନାହିଁ। ତ ସମାନତା ଅଧିକାର କହିଲେ ମୁଁ ଟିକେ ଟିକେ ତମମାନଙ୍କୁ ଏ 6ଟି ଜାଗା ବିଷୟରେ ଟିକେ ଟିକେ କହିଦେଉଛି ଏବେ। ସମାନତା ଅଧିକାର କହିଲେ ଆମେ କହୁଛନ୍ତି କ'ଣ, ସମସ୍ତେ ଏଠି ସମାନ। ସେ ଯେକୌଣସି ଧର୍ମର ଲୋକ ହଉ, ଧନୀ ହଉ, ଗରିବ ହଉ, ଯିଏ ବି ହଉନା କାହିଁକି, ଏଠି ସମସ୍ତେ ସମାନ। ଯେମିତି ଆମ ପ୍ରଧାନମନ୍ତ୍ରୀ, ଆମେ ମଧ୍ୟ ସେମିତି, କେହି କାହାକୁ ବାଛ ବିଚାର ନାହିଁ, ସମସ୍ତେ ସମାନ। 2 ନମ୍ବର କହିଲେ କ'ଣ, ସମ୍ବିଧାନତା ଅଧିକାର କହିଲେ କ'ଣ, ସରି ସ୍ୱାଧୀନତା ଅଧିକାର କହିଲେ କ'ଣ, ଆମର ସମସ୍ତଙ୍କର ସ୍ୱାଧୀନତା ରହିଛି, ଆମକୁ କିଏ କୋଉଠି ବାନ୍ଧିକି ରଖିପାରିବନି, ହେଲା କି। ଆମ ଇଚ୍ଛା ଅନୁଯାୟୀ ଆମେ ଯେଉଁଠି ଚାହିଁଲେ ଆମ ଭାରତରେ ଆମେ ବସବାସ କରିପାରିବା। ଧନ୍ୟ ମୁଁ ବର୍ତ୍ତମାନ ଓଡ଼ିଶାରେ ରହୁଛି, ମୁଁ କହିବି ନାହିଁ ମୁଁ ମହାରାଷ୍ଟ୍ରରେ ଯାଇ ଘର କରିକି ରହିବି, କିଛି ଅସୁବିଧା ନାହିଁ, ରହିପାରିବି, ହେଲା। ତ ସ୍ୱାଧୀନତା ଅଧିକାର, ମୋତେ କହିବାର ସ୍ୱାଧୀନତା ଅଛି। ସ୍ୱାଧୀନତା ଅଧିକାରରେ ବି ବିଭିନ୍ନ ପାର୍ଟସ୍ ଗୁଡ଼ାକ ଅଛି, ପଢ଼ିବା ସିଏ ଲମ୍ବା ଜିନିଷ, ନବମ ଶ୍ରେଣୀରେ ମୁଁ ପଢ଼େଇଛି ମଧ୍ୟ, ୟୁଟ୍ୟୁବରେ ଅଛି, ତମେ ଯଦି ଜାଣିବା ପାଇଁ ଚାହୁଁଛ ଫ୍ରି ଟାଇମ୍ରେ ଦେଖିପାରିବ, ହେଲା। 3 ନମ୍ବର ହେଲା କ'ଣ ନା ଶୋଷଣ ବିରୋଧ ଅଧିକାର, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଅର୍ଥାତ୍ କ'ଣ, ଦେଖ ଧରିନିଅ ଜଣେ ତମକୁ ଶୋଷଣ କଲା। ଶୋଷଣ କଲେ କ'ଣ ରେ ପିଲେ ନା ତମକୁ ବାଡ଼ିଆ ପିଟା କଲା ବା ବିନା କାରଣରେ ବାଡ଼େଇଲା, ମାରିଲା ବା ତମର ସମ୍ପତ୍ତି ଛଡ଼େଇକି ନେଲା, ଏସବୁକୁ ଗୁଡ଼ାକ ହେଉଛି କ'ଣ ଶୋଷଣ, ହେଲା। ୟା ବିରୋଧରେ ତମକୁ କିଛି ଅଧିକାର ଦିଆଯାଇଛି ଆମ ସମ୍ବିଧାନରେ, ସେଗୁଡ଼ାକ ମଧ୍ୟ ମୁଁ ପଢ଼େଇଛି ତମମାନଙ୍କୁ ନବମ ଶ୍ରେଣୀରେ, ଯାଇଲେ ଦେଖିପାରିବ, ହେଲା। 4 ନମ୍ବର ପଏଣ୍ଟ ଯେଉଁ ଆସିଲା ଧର୍ମଗତ ସ୍ୱାଧୀନତା ଅଧିକାର। ଏବେ ଯେଉଁଟା ମୁଁ କହିଲି ତମକୁ ଯେ ଆମ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ତମେ ଚାହିଁଲେ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ପରିବର୍ତ୍ତନ କରିପାରିବ, ତାର ପ୍ରଚାର ପ୍ରସାର କରିପାରିବ, ଏଇ ଅଧିକାର ତମକୁ ସମ୍ବିଧାନ ଦେଉଛି, କେହି ବି ଅଟକେଇ ପାରିବେ ନାହିଁ। 5 ନମ୍ବର ଆସିଲା ସାଂସ୍କୃତିକ ଆଉ ଶିକ୍ଷାଗତ ଅଧିକାର। ଏ ଭିତରେ ଆମର ଯେଉଁ କ'ଣ ପିଲାମାନଙ୍କର ପାଠ ପଢ଼ିବାଟା ଆସିବ, ଯେଉଁଟାକି 1ରୁ 14 ବର୍ଷ ଯାଏଁ ଆମକୁ କମ୍ପଲସରି କରାଯାଇଛି ପାଠ ପଢ଼ିବା ପାଇଁ, ଠିକ୍ ଅଛି। ଆର ବିଭିନ୍ନ ପ୍ରକାର ଆର୍ଟିକାଲ ରହିଛି, ଆମର ଯେଉଁ ଆର୍ଟିକାଲ ଭିତରେ 35ଟା ଭିତରେ, ସେ ଭିତରେ ବହୁତ ଗୁଡ଼ାଏ ଆର୍ଟିକାଲ ଅଛି, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି, ହେଲା। 6 ନମ୍ବର ରହିଲା ସାମ୍ବିଧାନିକ ପ୍ରତିକାର ଅଧିକାର। ଅର୍ଥାତ୍ ଏ 5ଟାକୁ ଆମେ ଉପଭୋଗ କରୁଛନ୍ତି, ଏ 5ଟାକୁ ଆମେ ୟୁଜ୍ କରୁଛନ୍ତି, ଆଉ ଏ 5ଟାକୁ ଯଦି ଆମକୁ କିଏ ଅଟକେଇଲା, ଏ 5ଟାକୁ ବ୍ୟବହାର କରିବାରେ କିଏ ଯଦି ଆମକୁ ବାଧା ଦେଲା, ତାହେଲେ ଆମେ 6 ନମ୍ବରକୁ ପ୍ରୟୋଗ କରିବା।
ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍। ମାନେ ଏଇ ପାଞ୍ଚଟାକୁ ଆମର ଯଦି କିଏ ଛିନ୍ନ କଲା, ତାହେଲେ ଆମେ ଡାଇରେକ୍ଟଲି ସୁପ୍ରିମକୋର୍ଟ କି ହାଇକୋର୍ଟ ଯାଇପାରିବା, ସାମ୍ବିଧାନିକ ପ୍ରତିକାର ଅଧିକାର ଆମେ ପ୍ରୟୋଗ କରିପାରିବା। ବୁଝିହେଲା? ଠିକ୍ ଅଛି। ଓକେ, ତ ଏଇ ଯେଉଁ ମୌଳିକ ଅଧିକାର ଗୁଡ଼ିକ ଆମେ ପଢ଼ିଲେ, ଏଇଟା ଦେଶର ସ୍ୱାର୍ଥ ଦୃଷ୍ଟିରୁ କିଛି ସମୟରେ ନିୟନ୍ତ୍ରିତ କରାଯାଇ ପାରିବ। କିଛି ଏମିତି ସମୟ ଆସିବ, ଯଦି ଦରକାର ପଡ଼ିଲା, ଦେଶର ଆବଶ୍ୟକତା ପଡ଼ିଲା, ତାହେଲେ ଏଗୁଡ଼ାକୁ ନିୟନ୍ତ୍ରଣ କରାଯାଇପାରିବ, ଏଥିରେ କିଛି କ'ଣ ବାଧା ସୃଷ୍ଟି କରାଯାଇପାରିବ। ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ଭାରତୀୟ ନାଗରିକମାନେ ପାଞ୍ଚଟା ଅଧିକାର ଉପଭୋଗ କରନ୍ତି, ଯେଉଁଟା ମୁଁ କହିଲି ତମକୁ। ଆଉ କୌଣସି ପରିସ୍ଥିତିରେ ସରକାର କିମ୍ବା ବ୍ୟକ୍ତି ବିଶେଷ ଯଦି ସେଇ ଅଧିକାରର ହସ୍ତକ୍ଷେପ କରନ୍ତି, ତେବେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ଜଣେ ବ୍ୟକ୍ତି ନ୍ୟାୟାଳୟର ଆଶ୍ରୟ ନେଇପାରିବ, ଯେଉଁଟା ମୁଁ କହିଲି ସୁପ୍ରିମକୋର୍ଟ କି ହାଇକୋର୍ଟ ସେ ଯାଇପାରିବ। ହେଲା, ଏଠି କ'ଣ ଗୋଟେ ଦେଇଛି ରେ ପିଲା ଦେଖ, 2002 ମସିହାର ସମ୍ବିଧାନ ସଂଶୋଧନ କରାଯାଇ ଧାରା 21 କରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ, ମୁଁ ଯେଉଁଟା କହିଲି ଆମର କୋଉଟା 5 ନମ୍ବରରେ ଆମର ଆସିଲାନି କିରେ ସାଂସ୍କୃତିକ ଆଉ ଶିକ୍ଷାଗତ ଅଧିକାର, ସେଇଟା ଏଇଠି ଦିଆଯାଇଛି। ହେଲା, 2002 ମସିହାରେ ଗୋଟେ ସମ୍ବିଧାନ ସଂଶୋଧନ କରାଯାଇଛି, ଧାରା 21ରେ ଆମର ଥିଲା ଏଇଟା, ଧାରା 21 କ ବୋଲି ଗୋଟେ ଯୋଗ କରାଗଲା, ଯୋଉଠି 6ରୁ 14 ବର୍ଷ ପିଲା, ମାନେ ପାଖାପାଖି ତମେ ମେଟ୍ରିକ ପଢ଼ିଲା ଯାଏଁ ତମକୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଏଇଟା ମୌଳିକ ଅଧିକାରର ଅଂଶ ବୋଲି ଗ୍ରହଣ କରାଗଲା। ହେଲା, କେବେ? 2002 ମସିହାରେ କରାଯାଇଛି। ତ ଏଠି ଗୋଟେ ଏକ୍ଜାମ୍ପଲ ହିସାବରେ ତମକୁ, ଆଉ କେତେ ରହିଲା ରେ, ଆରେ ବାବାରେ ଆହୁରି ଅଛି, ହଉ ଦେଖ ଟିକେ ପଢ଼େଇଦେବା ସ୍ପିଡଲି। ଏଠି ଗୋଟେ ଏକ୍ଜାମ୍ପଲ ଦେଇଛି ଯେ ଯଦି ଦୁଇ ଜଣ ଦଶମ ଶ୍ରେଣୀର ପିଲା ଅଛନ୍ତି, ଗୋଟେ ହେଲା ଯଦୁନାଥ ଆଉ ଗୋଟେ ହେଲା ସୌମିତ୍ର, ତାହେଲେ ଦୁଇ ଜଣ ବୋର୍ଡ଼ ଅଧୀନରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ଆଉ ଦୁଇ ଜଣ ପରୀକ୍ଷାରେ ଭଲ ମାର୍କ ମଧ୍ୟ ଆଣିଛନ୍ତି। ଶିକ୍ଷକ କହିବା ଅନୁସାରେ କ'ଣ ନା ଦୁଇ ଜଣ ଖୁବ୍ ଭଲ ଛାତ୍ର ଆଉ ଶ୍ରେଣୀ ପରୀକ୍ଷାରେ ସମାନ ନମ୍ବର ରଖନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇଲା ବେଳକୁ ଯଦୁନାଥ 98% ନମ୍ବର ରଖିଥିଲା ବେଳେ ସୌମିତ୍ର 38% ରଖିଛି। ହେଲା, ତ ନିହାତି ଭାବେ କ'ଣ ହେବ, ଗୋଟେ ଦୁଃଖର ବିଷୟ ହେବ କାହା ପାଇଁ ଏଇଟା ନା ସୌମିତ୍ର ପାଇଁ, କାହିଁକିନା ଦୁଇ ଜଣ ଯାକ ଇକ୍ୱାଲି ପଢ଼ୁଥିଲେ। ହେଲା କି, ତ ନିହାତି ଭାବେ ଯଦି ଇକ୍ୱାଲି ପଢ଼ୁଥିଲେ ଇକ୍ୱାଲି ନମ୍ବର ଆଣିବା କଥା, ତାହେଲେ କିଛି ନା କିଛି ଅସୁବିଧା ହେଇଛି। କ'ଣ ଅସୁବିଧା ହେଇଛି? ସିଏ ତ ଲେଖିଛି, ସିଏ ବି କମ୍ପିଟେଣ୍ଟ ଥିଲା ଲେଖିକି ଆସିଛି ବୋଲି, କିନ୍ତୁ ତାର ଅସୁବିଧା ହେଇଛି। ତାହେଲେ ସେ କ'ଣ କରିପାରିବ? ନ୍ୟାୟାଳୟର ଆଶ୍ରୟ ନେଇପାରିବ। ସେ ଯେଉଁ ରିକରେକ୍ସନ୍ ଆମର ପକାଉଛନ୍ତି, ଯଦି ରିକରେକ୍ସନ୍ ବି ନହେଲା ତାହେଲେ ସିଏ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଯାଇପାରିବ, ତାର ମୌଳିକ ଅଧିକାର ଉଲ୍ଲଂଘନ ହେଇଛି ବୋଲି ସେ ନ୍ୟାୟାଳୟର ଆଶ୍ରୟ ନେଇପାରିବ। ହେଲା, ଇଏ ଗୋଟେ ଏକ୍ଜାମ୍ପଲ୍ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ତମର ଦେଇଛି କ'ଣ, ଚଗଲାର ବୟସ 10 ବର୍ଷ, ପିଲାଦିନ, ଏଇଟା ଆମର ଯେଉଁ ରହିଲା କ'ଣ, ଏଇଟା ଏଇ ଯେଉଁ 21 କ କଥା ଆମର ଏଠି କୁହାଯାଇଛି ଯେ ଗୋଟେ ପିଲାକୁ ତମେ ଯଦି ଅଟକେଇବ, ତାକୁ କାମ କରିବା ପାଇଁ ଛାଡ଼ିବ, ତାହେଲେ ତମ ବିରୋଧରେ ସିଏ କ'ଣ କରିପାରିବ, ନେଇପାରିବ, ମାନେ ଆକ୍ସନ୍ ନେଇପାରିବ। ଏଠି ତମେ ଟିକେ ପଢ଼ିବ, ଜାଣିବ, ଟାଇମ୍ ୱେଷ୍ଟ କରିବାନି। ତାପରେ ପିଲା ଆସିଲା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି, Directive Principle of State Policy, very very important point ଗୁଡ଼ାକ ମନେ ରଖିବ। ଇଏ ବି ଗୋଟେ ଆମ ଭାରତ ସମ୍ବିଧାନର ଚତୁର୍ଥ ଭାଗର 36 ଧାରାରୁ 51 ଧାରା ଭିତରେ ଏଇଟା କୁହାଯାଇଛି। ଏ ଯେଉଁ Directive Principle of State Policy, ରାଷ୍ଟ୍ର ନିର୍ଦ୍ଦେଶ ମୂଳକ ନୀତି, ମାନେ ରାଷ୍ଟ୍ରକୁ କିଛି ନିର୍ଦ୍ଦେଶ ଦିଆଯାଇଛି, ରାଷ୍ଟ୍ର ମଧ୍ୟ ସେଇ ଜିନିଷ ଗୁଡ଼ାକ କରିବା ପାଇଁ ବାଧ୍ୟ। ସେଇଟା ଆମର 36ରୁ 51 ଧାରା ଭିତରେ କୁହାଯାଇଛି। ନାଗରିକମାନଙ୍କୁ ସାମାଜିକ ଆର୍ଥିକ ଅଧିକାର ପ୍ରଦାନ କରାଯାଇଛି ଏଇ କ'ଣ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଅନୁଯାୟୀ। ଆଉ ଏହି ନିର୍ଦ୍ଦେଶମୂଳକ ନୀତିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସମାଜବାଦୀ ନୀତି, ଉଦାରବାଦୀ ନୀତି, ଆଉ ଗୋଟେ ହେଲା ଗାନ୍ଧୀବାଦୀ ନୀତି। କ'ଣ କ'ଣ କହିଲି? ସମାଜବାଦୀ, ଉଦାରବାଦୀ ଆଉ ଗାନ୍ଧୀବାଦୀ ନୀତି, ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ସମାଜବାଦୀ ନୀତି କଥା ଦେଖିବା। ସମ୍ପତ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ହାତରେ ଠୁଳ ହୋଇ ନ ରହି ସମ୍ପତ୍ତିର ସୁଷମ ବଣ୍ଟନ କରାଯିବ। ଇଏ ହେଉଛି ସମାଜବାଦୀ ନୀତି, ଆମର ଡାଇରେକ୍ଟିଭ ପ୍ରିନ୍ସିପଲରେ ଲେଖା ହେଇଛି ଏଇଟା, ଯେ ଯେମିତିକି ମହିଳା ପୁରୁଷଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରାଯିବ, ବୃଦ୍ଧ ଆଉ ରୋଗୀ ଅକ୍ଷମ ଲୋକମାନଙ୍କ ପାଇଁ ସାହାଯ୍ୟର ବ୍ୟବସ୍ଥା ରହିବ, ରାଷ୍ଟ୍ର ସମସ୍ତଙ୍କର ବଞ୍ଚି ରହିବାର ମାନ ଉନ୍ନତ କରିବା ସହ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦୃଷ୍ଟି ଦେବ। ହେଲା କି, ଇଏ ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସିରେ ଆମର କୁହାହେଇଛି। ହେଲା କି, କ'ଣ କୁହାହେଇଛି ନା ସମ୍ପତ୍ତି ଜଣଙ୍କ ପାଖରେ ନ ରହିକି ବାଣ୍ଟି ହେଇକି ରହିବ, ମହିଳା ଆଉ ପୁରୁଷ ସମାନ କାମ ପାଇଁ ସମାନ ମଜୁରୀ ପାଇବେ, ବୁଢ଼ା ଲୋକ ହଉ, ରୋଗୀ ହଉ, ଅକ୍ଷମ ଲୋକମାନଙ୍କ ପାଇଁ ଆମର ସାହାଯ୍ୟ କରିବାର ବ୍ୟବସ୍ଥା ରହିଛି, ଯେମିତି ଆମର ଯେଉଁ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ରାସନ କାର୍ଡ଼ ହଉ, ସେମାନଙ୍କୁ ଭତ୍ତା ହଉ, ଏସବୁ ଜିନିଷ ଦିଆହେଉଛି। ଆଉ ସବୁ ଲୋକ କେମିତି ସହଜ ଭଲରେ ମାନେ ଉନ୍ନତ ମାନର ବଞ୍ଚିପାରିବେ ତା ପାଇଁ ଆମର ରାଷ୍ଟ୍ର ବ୍ୟବସ୍ଥା କରିବ। ଇଏ ହେଉଛି ସମାଜବାଦୀ ନୀତି। 2 ନମ୍ବରରେ ଆସିବା ପିଲେ ଉଦାରବାଦୀ ନୀତି କଥା କହିବା। ଉଦାରବାଦୀ ନୀତି କ'ଣ ନା ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବା, ନ୍ୟାୟପାଳିକା ଆଉ କାର୍ଯ୍ୟପାଳିକା ଡିଫରେଣ୍ଟ ରହିବେ। ୟାର ଅର୍ଥ କ'ଣ ନା ଦେଖ, ନ୍ୟାୟପାଳିକା କହିଲେ ଆମେ ମେନଲି କ'ଣ କୋର୍ଟ କଚେରୀ କଥା କହୁଛେ, କୋର୍ଟ କଚେରୀ କଥା ଯେଉଁଠି ଆମର ନ୍ୟାୟପାଳିକା ହେଉଛି। କାର୍ଯ୍ୟପାଳିକା କହିଲେ କ'ଣ, ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ଆମର ନେତା ମନ୍ତ୍ରୀ ମାନେ ଯେଉଁ ନିୟୋଜିତ ହେଉଛନ୍ତି, ଯେଉଁ ଆମର କ'ଣ ସରକାରୀ ଅଫିସର ମାନେ ନିୟୋଜିତ ହେଉଛନ୍ତି, ଏମାନେ ହେଉଛନ୍ତି କାର୍ଯ୍ୟପାଳିକାର ଅଂଶ ବିଶେଷ। ତ ଏମାନଙ୍କୁ ଦୁଇଟି ଯାକ ଅଲଗା ରଖାହେଇଛି, କିଏ କାହା ଉପରେ ଡିପେଣ୍ଡେବୁଲ ନୁହଁ। ନ୍ୟାୟଟା ଯଦି କାର୍ଯ୍ୟପାଳିକା ସହିତ ଯଦି ମିଶିଯିବ ତାହେଲେ ପିଲେ ଘୋଟାଲା ହେଇଗଲା ବୋଲି ଜାଣ। ମିଶୁଛି କିଛି କ୍ଷେତ୍ରରେ ପଇସା ପତ୍ର କାରବାରରେ ନ୍ୟାୟପାଳିକା କାର୍ଯ୍ୟପାଳିକା ଏକ ହେଇଯାଉଛନ୍ତି, କିନ୍ତୁ ପ୍ରକୃତରେ ଆମ ସମ୍ବିଧାନ କହୁଛି କ'ଣ, ଏ ଦୁଇଟାକୁ ଅଲଗା କରିକି ରଖାହେଇଛି। 2 ନମ୍ବର ହେଲା ରାଷ୍ଟ୍ରର ସମସ୍ତ ଜନସାଧାରଣ ପାଇଁ ଏକ ପ୍ରକାର ଦେୱାନୀ ଆଇନ ପ୍ରଚଳନ କରିବା। ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଦେୱାନୀ ଆଇନ ପ୍ରଚଳନ କରାଯିବ, ହେଲା କି। 3 ନମ୍ବର କହିଲା ଗୁରୁତ୍ୱପୂର୍ଣ୍ଣ ପୀଠ ଗୁଡ଼ିକର ସୁରକ୍ଷା କରିବା, ଯେମିତିକି ମନ୍ଦିର, ମସଜିଦ, ହେଲା କି, ବା ପୁରୁଣା କୌଣସି ପୀଠ ଥିବ ସେଗୁଡ଼ାକୁ ଆମର ସୁରକ୍ଷା କରିବା ହେଉଛି 3 ନମ୍ବରରେ ଆମର ଉଦାରବାଦୀ ନୀତିରେ ଯିବ। 4 ନମ୍ବର ହେଲା ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବା, ସେମାନଙ୍କ ସହିତ ଭଲ ରିଲେସନ୍ ରଖିବା। 5 ନମ୍ବରରେ କହିଲା ଅନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା କରିବା, ମାନେ କେଉଁ ଦେଶକୁ ଆମେ ଆକ୍ରମଣ କରିବାନି, ଅନ୍ତର୍ଜାତିକ ସ୍ତରରେ ଆମେ ଶାନ୍ତି ବଜାୟ ରଖିବା। ଇଏ ହେଉଛି ଆମର 5ଟା ଉଦାରବାଦୀ ନୀତି, ହେଲା। ଏଠି ଗୋଟେ ପଏଣ୍ଟ କ'ଣ ଦେଇଛି ଦେଖ, ମୌଳିକ ଅଧିକାର ଗୁଡ଼ିକୁ ନାଗରିକମାନଙ୍କୁ ରାଜନୈତିକ ଅଧିକାର ପ୍ରଦାନ କରୁଥିବା ସ୍ଥଳେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ସାମାଜିକ ଓ ଆର୍ଥିକ ଅଧିକାର ପ୍ରଦାନ କରୁଛି। ଯେଉଁଟା କହିଲେ ଯେ ମୌଳିକ ଅଧିକାରଟା ରାଜନୈତିକ ଅଧିକାର ପ୍ରଦାନ କରୁଛି, ଆଉ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଟା ସାମାଜିକ ଓ ଆର୍ଥିକ ଅଧିକାରଟା ପ୍ରଦାନ କରୁଛି, ବୁଝିହେଲା। ତାପରେ 3 ନମ୍ବର ପିଲା ଆସିବା ଆମେ ଗାନ୍ଧୀବାଦୀ ନୀତି ଉପରକୁ। ଗାନ୍ଧୀବାଦୀ ନୀତିରେ କ'ଣ ହେଇଥିବ ପିଲେ, ଗାନ୍ଧିଜୀ ଯାହା ଯାହା କହିଥିଲେ। ଦେଖ, ଗାନ୍ଧିଜୀ ଯଦି ବଞ୍ଚିଥାନ୍ତେ ଆମର ସମ୍ବିଧାନ ପ୍ରଣୟନ ବେଳକୁ, ସେ ମରିଗଲେ, ମାନେ ସମ୍ବିଧାନ ଯେତେବେଳେ କାର୍ଯ୍ୟକାରୀ ହେଲା ସେତେବେଳକୁ ଗାନ୍ଧିଜୀ ମରିଗଲେ, କିନ୍ତୁ ତା ପୂର୍ବରୁ ସେ ନିହାତି ଭାବେ କିଛି ଜିନିଷ କହିଥିଲେ, ତାଙ୍କର କିଛି ଏଫେକ୍ଟ ଥିଲା, ହେଲା କି। ତ ସେଇ ଏଫେକ୍ଟ ଗୁଡ଼ିକ କ'ଣ କ'ଣ ସେ ଗାନ୍ଧୀବାଦୀ ନୀତିରେ ପ୍ରଣୟନ କରାଯାଇଛି। ଯେମିତିକି ଗାନ୍ଧୀବାଦର କେତେକ ପ୍ରଭାବ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ପ୍ରତୀୟମାନ ହୁଏ, ହେଲା। ସେ ବଞ୍ଚିଥିଲେ ନା, ଆମର 1947ରେ ସ୍ୱାଧୀନ ହେଲା ଦେଶ, 1950 ପର୍ଯ୍ୟନ୍ତ ସେ ବଞ୍ଚିଥିଲେ, 1950ରେ ମରିଛନ୍ତି ତ ମୁଁ ରିକଲ୍ କରିପାରୁନି। କ'ଣ ହେଉଛି ନା ତାଙ୍କର କିଛି ନୀତି ଆମର ସମ୍ବିଧାନରେ ଦେଖିବା ପାଇଁ ମିଳେ, ଯେହେତୁ ସେ ବଞ୍ଚିଥିଲେ ତାଙ୍କର ପ୍ରଭାବ କିଛି ରହିଛି। ଗୋଟେ ହେଲା ଗ୍ରାମ ପଞ୍ଚାୟତ ସ୍ଥାପନ, ଯେଉଁ ପଞ୍ଚାୟତ ହେଇଛି ଆମର। 2 ନମ୍ବର କୁଟୀର ଶିଳ୍ପର ବିକାଶ, ଗାନ୍ଧିଜୀ ୟା ଉପରେ ବେଶୀ ଫୋକସ୍ କରୁଥିଲେ, କୁଟୀର ଶିଳ୍ପ ଉପରେ। 3 ନମ୍ବର ହେଲା ଅନୁସୂଚିତ ଜାତି ଜନଜାତିର ଲୋକଙ୍କ ପାଇଁ ବିଶେଷ ଯତ୍ନ। 4 ନମ୍ବର ହେଲା ଗୋ ହତ୍ୟା ନିଷେଧ। ଏଗୁଡ଼ାକ ହେଉଛି ଆମର ଗାନ୍ଧୀବାଦୀ ନୀତିରେ ଯାଉଛି, ହେଲା। ତ କିଛି ଜାଣିବା ଜିନିଷ ହେଉଛି ଯେ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଗୋଲକନାଥ ମାମଲାରେ ମୌଳିକ ଅଧିକାରକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ କେଶବାନନ୍ଦ ଭାରତୀ ମାମଲାରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିକୁ ପ୍ରାଧାନ୍ୟ ଦିଆଯାଇଛି, ହେଲା, ମନେ ରଖିବ ଏଟା। 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଜରିଆରେ ମଧ୍ୟ ଏହି ନୀତିକୁ ପ୍ରାଧାନ୍ୟ ଦିଆଯାଇଥିଲା। କୋଉଟା? ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିକୁ, ଠିକ ଅଛି। ତ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ ଜନମଙ୍ଗଳ ତଥା ଆଦର୍ଶ ରାଷ୍ଟ୍ରରେ ପରିଣତ କରିବା ପାଇଁ ଇଏ ଜରୁରୀ ବା ଉଦ୍ଦିଷ୍ଟ ବୋଲି ଆମେ କହିପାରିବା। ଆଉ ମୌଳିକ ଅଧିକାରର ସୁରକ୍ଷା ପାଇଁ ନ୍ୟାୟାଳୟର ଆଶ୍ରୟ ନେଇହେବ, ମାତ୍ର ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିର ବର୍ଣ୍ଣନା କରାଯାଇଥିବା ବ୍ୟବସ୍ଥା ଗୁଡ଼ିକ କାର୍ଯ୍ୟକାରୀ ନହେଲେ କୌଣସି ନ୍ୟାୟାଳୟର ଆଶ୍ରୟ ନେଇହେବ ନାହିଁ। ମାନେ ଯେଉଁ କୁହାହେଇଛି ମନେକର ଗୋହତ୍ୟା ନିଷେଧ, ହେଲା କି, ତ ଏଇଟା କାର୍ଯ୍ୟକାରୀ ଯଦି ନହେଲା, ନିଷେଧ ନ କଲା ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ନ୍ୟାୟାଳୟକୁ ଆଶ୍ରୟ ନେଇପାରିବା ନାହିଁ, କିନ୍ତୁ ମୌଳିକ ଅଧିକାର ପାଇଁ ଆମେ ନ୍ୟାୟାଳୟ ଆଶ୍ରୟ ନେଇପାରିବା, ଠିକ ଅଛି, କ୍ଲିୟର ନା? ତାପରେ ନେକ୍ସଟ ଆସିବା ପିଲେ, ଆଉ ଟିକେ ରହିଲା ସରିଯିବ, ଆଉ ଗୋଟେ ପେଜ୍ ତ, ଓକେ। ଦେଖ ନେକ୍ସଟ ଆସିବା କ'ଣ ନା ନ୍ୟାୟାଳୟର ସ୍ୱାଧୀନତା କ'ଣ ରହିଛି, ନ୍ୟାୟାଳୟର ସ୍ୱାଧୀନତା ବିଷୟରେ ଆମେ ଆଲୋଚନା କରିବା। ତ ପିଲେ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ତଥା ଦେଶର ଜନସାଧାରଣ ସ୍ୱାଧୀନତା ପାଇବା ପାଇଁ ହକଦାର ଥାଏ। ଯେହେତୁ କ'ଣ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ନାଗରିକ ଆଉ ଦେଶର ଜନସାଧାରଣ ମାନେ ସ୍ୱାଧୀନତା ପାଇବା ପାଇଁ ସେମାନେ ହକଦାର, ସେମାନଙ୍କର ହକ୍ ରହିଛି। ମାତ୍ର ସମୟ ସମୟରେ ସେଇ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରାଯାଇଥାଏ, ଆଉ ସେଇଟା ହେଉଛି ଅଗଣତାନ୍ତ୍ରିକ ବୋଲି କୁହାଯିବ, ସାମ୍ବିଧାନିକ ବ୍ୟବସ୍ଥାର ଅପୋଜିଟ୍ରେ ଯାଉଛି ବୋଲି କୁହାଯିବ। ଧନ୍ୟ ମୋର କହିବା ପାଇଁ ଅଧିକାର ଅଛି, ମୁଁ କହିପାରିବି। ବେଳେବେଳେ କ'ଣ ହେଇଥିବ, ମୁଁ କହିଲି ବୋଲି ମୋତେ କିଏ ଦଣ୍ଡ ଦେବ, ବାଡ଼େଇବ, ତାହେଲେ ମୁଁ ଯାଇକି କ'ଣ କରିପାରିବି ନା ସମ୍ବିଧାନର ଆଶ୍ରୟ ନେଇପାରିବି, ହେଲା। ସୁପ୍ରିମକୋର୍ଟଟା ଦେଖିଦିଅ, ଇଣ୍ଡିଆର ସୁପ୍ରିମକୋର୍ଟ ଚିତ୍ର ଏଠି ଅଛି, ଇଏ ହେଉଛି ଇଣ୍ଡିଆର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁଟା ଆମେ କହନ୍ତି, ହେଲା। ତ ଭାରତର ନାଗରିକମାନେ ମୌଳିକ ଅଧିକାରକୁ ଉପଭୋଗ କରନ୍ତି, ଆଉ ସେଇ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ଦେଶର ବିଚାର ବ୍ୟବସ୍ଥା ଉପରେ ନିର୍ଭର କରେ। ଦେଶର ବିଚାର ବ୍ୟବସ୍ଥା କହିଲେ କ'ଣ ରେ, ଯେଉଁ କୋର୍ଟ ରହିଛି, କୋର୍ଟର ବିଚାର କେମିତିକା ସେଇଟାକୁ ନେଇକି ମାନେ କେତେ ମୌଳିକ ଅଧିକାରକୁ ଉପଭୋଗ କରିପାରିବେ ସେଇଟା ଡିପେଣ୍ଡ କରୁଛି। ଠିକ ଅଛି। ତ ସର୍ବୋପରି ଭାରତ ପରି ଏକ ସଂଘୀୟ ରାଷ୍ଟ୍ରର ସାମ୍ବିଧାନିକ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଇଛି, ସମ୍ବିଧାନକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସମ୍ବିଧାନ ଯାହା କହିଛି ତାହା ହିଁ କରେକ୍ଟ। ତ ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନର ରକ୍ଷକ ବୋଲି ମଧ୍ୟ କୁହାଯାଏ। ହେଲା, ସମ୍ବିଧାନର ରକ୍ଷକ ବୋଲି ଆମର ଭାରତ ସର୍ବୋଚ୍ଚ ନ୍ୟାୟାଳୟକୁ ଆମେ କହିପାରିବା, ଯେହେତୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ କାହାକୁ ପାଳନ କରେ ନା ସମ୍ବିଧାନକୁ ସବୁବେଳେ ପାଳନ କରିଥାଏ। ବିଚାର ବ୍ୟବସ୍ଥାର ସୁପରିଚାଳନା ପାଇଁ ବିଚାର ବ୍ୟବସ୍ଥା କେବଳ ସ୍ୱାଧୀନ ନ ହୋଇ ନିରପେକ୍ଷ ହେବା ଦରକାର। ଆବଶ୍ୟକ ସ୍ୱାଧୀନ ବିଚାର ବ୍ୟବସ୍ଥା କହିଲେ ନ୍ୟାୟପାଳିକା, ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକା ଠାରୁ ସମ୍ପୂର୍ଣ୍ଣ ପୃଥକ ଆଉ ସ୍ୱାଧୀନ ହେବା ଆବଶ୍ୟକ। ମୁଁ ଟିକେ ପୂର୍ବରୁ ତୁମମାନଙ୍କୁ କହିଥିଲି ଯେ ନ୍ୟାୟପାଳିକା ଠାରୁ କାର୍ଯ୍ୟପାଳିକା ଅଲଗା ହେବା ଦରକାର, ବ୍ୟବସ୍ଥାପିକା ଅଲଗା ହେବା ଦରକାର। ଏମାନେ ଅଲଗା ହେଲେ ହିଁ ନ୍ୟାୟଟା ଏକୁରେଟ୍ ଆସିବ। ଯଦି ଧନ୍ୟ ଗୋଟେ ବିଚାରପତି ଜଣେ ଧନ୍ୟ କୋର୍ଟର ବିଚାରପତି ଅଛନ୍ତି, ତାଙ୍କୁ ଯଦି ପ୍ରଧାନମନ୍ତ୍ରୀ ଫୋନ୍ କରିକି କହିବ ଗୋଟେ କେସ୍ଟେ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ, ଯଦି ଆଙ୍କ ଭିତରେ କିଛି କନେକ୍ସନ୍ ରହିଲା, ଇଏ ଯଦି ସ୍ୱାଧୀନ ନହେଲା ନ୍ୟାୟପାଳିକା, ପ୍ରଧାନମନ୍ତ୍ରୀ କହିବେ ତୁ ଯଦି ମୋ ସପକ୍ଷରେ ଯଦି ନଦେଲୁ ତାହେଲେ ମୁଁ ତୋତେ କାଲି ସକାଳୁ କାଢ଼ିଦେବି ଜଜ୍ ପଦରୁ, ତାହେଲେ ଏଇଟା କେବେ ହେଇପାରିବନି। ତେଣୁ ଆମର ଯେଉଁ କ'ଣ ସୁପ୍ରିମକୋର୍ଟର ଜଜ୍କୁ ପ୍ରଧାନମନ୍ତ୍ରୀଙ୍କର କୌଣସି ଅଧିକାର ନାହିଁ ଜଜ୍ ଉପରେ, ସିଏ ତାଙ୍କୁ କିଛି ବି କହିପାରିବେନି। ଏଇଟା ହିଁ ହେଉଛି ମାନେ ଗୋଟେ ବଢ଼ିଆ ଜିନିଷ ଆମ ସମ୍ବିଧାନର, ଯେ ନ୍ୟାୟପାଳିକାକୁ ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକା ଠାରୁ ଅଲଗା ରଖାଯାଇଛି। ହେଲା, ଏଠି ଗୋଟେ ପଏଣ୍ଟ ମନେ ରଖିଥ ଯେ ଭାରତରେ ବିଚାରପତିମାନଙ୍କର ନିଯୁକ୍ତି ଆଉ ବହିଷ୍କାର ପଦ୍ଧତିର ସ୍ୱଚ୍ଛତା, ଆକର୍ଷଣୀୟ ଦରମା, ଦୀର୍ଘ କାର୍ଯ୍ୟକାଳ ବିଚାର ବ୍ୟବସ୍ଥାର ସ୍ୱାଧୀନତାର ବିଶେଷ ସହାୟକ ହୋଇଥାଏ। ହେଲା, ଯେଉଁଟାକି ଆମର ଯେଉଁ ନିଯୁକ୍ତି ହଉ ବହିଷ୍କାର ହଉ ଏ ପଦ୍ଧତିରେ ସ୍ୱଚ୍ଛତା ରଖାହେଉଛି, ତାଙ୍କୁ ଦରମା ଭଲ ଦିଆହେଉଛି, ତାଙ୍କର କାର୍ଯ୍ୟକାଳ ଅଧିକ କରାହେଉଛି। ତେଣୁ ଏଇଟା ଆମର ସ୍ୱାଧୀନତାର ବିଶେଷ ସହାୟକ ହୋଇଥାଏ ବିଚାରପତିମାନଙ୍କର। ଯଦି ଧନ୍ୟ ପ୍ରଧାନମନ୍ତ୍ରୀଙ୍କର କିଛି ହାତ ଥାଆନ୍ତା ତାଙ୍କୁ ନିଯୁକ୍ତି କରିବାରେ ହଉ ବା ତାଙ୍କୁ କାଢ଼ିବାରେ ହଉ ବା ଦରମା ଦେବାରେ ହଉ ବା କାର୍ଯ୍ୟକାଳ ସର୍ଟେଜ୍ କରିବାରେ ହଉ, ତାହେଲେ ନିହାତି ଭାବେ ସିଏ ଟିକେ ଢଳି ଯାଇଥାନ୍ତେ। ବିଚାରପତି ନିହାତି ଭାବେ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବା ଯେଉଁମାନଙ୍କ ପ୍ରାଧାନ୍ୟ ଥିଲା ତାଙ୍କ ଉପରେ ଢଳି ଯାଇଥାନ୍ତେ ନା ନାଇଁ? ତ ଭାରତର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ବିଚାରପତିମାନେ 62 ବର୍ଷରେ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ସେ ପର୍ଯ୍ୟନ୍ତ ତାଙ୍କୁ କିଏ କାଢ଼ିପାରିବେନି। ହେଲା, 62 ବର୍ଷ ଆଉ 65 ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି। ଠିକ୍ ଅଛି, କ୍ଲିୟର? ନେକ୍ସଟ ଆଗକୁ ବଢ଼ିବା ପିଲେ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ବୋଲି ତାକୁ କୁହାଯାଏ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଯେମିତି ଯଦି ତମେ ଏବେ ସାବାଳକ ହେଇନାହ, ତମେ ଏବେ ନାବାଳକ ଅଛ, କାହିଁକି ନା ତମକୁ ବୟସ 18 ହେଇନି। ଆମ ଭାରତର ଅନୁଯାୟୀ 18 ବର୍ଷ ହେଲେ ଜଣେ ସାବାଳକ ହୁଏ। ତେଣୁ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାବାଳକମାନଙ୍କର ଭୋଟ ଦେବାର ଅଧିକାର ରହିଥାଏ, ଏଇଟାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବୋଲି କୁହାଯାଏ। ସମ୍ବିଧାନର ଆମର 326 ଧାରା ଅନୁସାରେ ଭୋଟଦାତାର ବୟସ 21 ବର୍ଷ ପ୍ରଥମେ ରଖାଯାଇଥିଲା, କିନ୍ତୁ ତାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇକି 18 ବର୍ଷକୁ କମେଇ ଦିଆଯାଇଛି। ଯଦି ତମକୁ 18 ବର୍ଷ ହେଲା ତାହେଲେ ତମେ ସାବାଳକ ହେଇଗଲ, ତମେ ଭୋଟ ଦେଇପାରିବ। ଏଇଟା ହେଉଛି ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ତାପରେ ଏକକ ନାଗରିକତା, ସିଙ୍ଗଲ ସିଟିଜେନସିପ୍ କ'ଣ? ମୁଁ ଟିକେ ପୂର୍ବରୁ ତମକୁ ପଢ଼େଇଥିଲି ସେଇ ଜିନିଷ ସିଙ୍ଗଲ ସିଟିଜେନସିପ୍ ବିଷୟରେ, ଯେ ଆମ ଭାରତରେ ଯଦି ରହିବାକୁ ଚାହୁଁଛ ତାହେଲେ ସିଙ୍ଗଲ ସିଟିଜେନସିପ୍ ହେବା ଦରକାର। ଭାରତରେ ବସବାସ କରୁଥିବା ସମସ୍ତ ଜନସାଧାରଣ କେବଳ ଭାରତର ନାଗରିକ ହିସାବରେ ଗଣା ହେଲା କି? ଯଦି ଭାରତରେ ରହୁଛ ତାହେଲେ ଭାରତର ନାଗରିକ ହିସାବରେ ହିଁ ଗଣା ହୋଇପାରିବ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ପରି ସଂଘୀୟ ରାଷ୍ଟ୍ରର ବସବାସ କରୁଥିବା ଜନସାଧାରଣ ପ୍ରଥମେ ଯେଉଁ ରାଜ୍ୟରେ ବାସ କରନ୍ତି ସେ ରାଜ୍ୟର ନାଗରିକ, ତା ସହିତ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକ ହେଇଥାନ୍ତି। ସେମାନଙ୍କର ଡୁଅଲ ରହୁଛି, ହେଲା କି? ଆମର କିନ୍ତୁ ସିଙ୍ଗଲ ସିଟିଜେନସିପ୍। ଭାରତ ଯୁକ୍ତରାଷ୍ଟ୍ର ଆମେରିକା ପରି ଏକ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ରାଜ୍ୟରେ ବାସ କରୁଥିବା ଆଦିବାସୀ ସେ ରାଜ୍ୟର ନାଗରିକ ହୁଅନ୍ତି ନାହିଁ, ମାତ୍ର ସମସ୍ତେ ଭାରତୀୟ ନାଗରିକ। ଯେ ଦେଖ, ଆମର ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ହେଉଛି ନା, ଧନ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ମନେକର ଦୁଇଟା ରାଜ୍ୟ ଅଛି, ହେଲା, ଦୁଇଟା ରାଜ୍ୟରେ ପ୍ରଥମେ ସେ ଲୋକକୁ କୁହାଯିବ କ'ଣ, ଏଇ ରାଜ୍ୟର ଆଦିବାସୀ ବୋଲି କୁହାଯିବ, ତାପରେ ସେ ଭାରତର ନାଗରିକ ବୋଲି କୁହାଯିବ। ଏଇ ରାଜ୍ୟର ନାଗରିକ ତାପରେ ଭାରତର ନାଗରିକ ବୋଲି କୁହାଯିବ। କିନ୍ତୁ ଆମ ଭାରତରେ କ'ଣ ହେଉଛି, ମୁଁ ଓଡ଼ିଶାରେ ରହୁଛି, ତଥାପି ମୁଁ ଓଡ଼ିଶାର ନାଗରିକ ବୋଲି କହିପାରିବିନି, ମୁଁ ଭାରତର ନାଗରିକ ବୋଲି କହିବି। ବୁଝିପାରିଲ ନାହିଁ? ଇଏ ହେଉଛି ଏକକ ନାଗରିକ। ତାପରେ ପିଲେ ମୌଳିକ କର୍ତ୍ତବ୍ୟ କଥା ଆମେ ଟିକେ ଆଲୋଚନା କରିବା। ଇଏ ତ ଲାଷ୍ଟ। ଆଉ ମୌଳିକ କର୍ତ୍ତବ୍ୟ ଦେଖ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ୟା ପରେ ମଧ୍ୟ ଗୋଟେ ଡିଟେଲ ଚାପ୍ଟର ରହିଛି ତୁମର ନବମ ଶ୍ରେଣୀରେ, ତା ବି ମୁଁ ତୁମକୁ ପଢ଼େଇ ସାରିଛି, ୟୁଟ୍ୟୁବରେ ଭିଡ଼ିଓ ଆଭେଲେବୁଲ୍ ଅଛି, ଯଦି ଅଧିକ ଜାଣିବା ପାଇଁ ଚାହୁଁଛ ଯାଇକି ଦେଖିପାରିବ। ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ କ'ଣ? ଯେମିତି ଯଦି ତୁମକୁ କିଛି କ'ଣ ଅଧିକାର ମିଳିଛି, ତାହେଲେ ତୁମର କିଛି କର୍ତ୍ତବ୍ୟ ମଧ୍ୟ ଥିବ। ଯେମିତି ତୁମେ ଘରେ ମନେକର ତୁମକୁ ଗୋଟେ ପୁଅ ହିସାବରେ ଅଧିକାର ଦିଆହେଇଛି, ତାହେଲେ ତୁମର କର୍ତ୍ତବ୍ୟ ମଧ୍ୟ ଅଛି। ତୁମେ ଯେତେବେଳେ ବଡ଼ ହେବ, ଘରକୁ ତୁମେ ପଇସା କମେଇକି ଦେବ ବା ତୁମର ବାପା ମାଆଙ୍କର ଯତ୍ନ ନେବ, ଇଏ ମଧ୍ୟ ତୁମର କର୍ତ୍ତବ୍ୟ ରହିଛି ନା ନାଇଁ? ଠିକ୍ ସେଇଭଳିଆ ଆମ ଭାରତ ଆମକୁ କିଛି ଅଧିକାର ଦେଉଛି, ତା ବଦଳରେ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି ନା ନାଇଁ? ସେ କର୍ତ୍ତବ୍ୟ ଗୁଡ଼ାକ କ'ଣ କ'ଣ? ତ ଭାରତୀୟ ନାଗରିକମାନେ 1976 ମସିହା ଠାରୁ 10 ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରି ଆସୁଛନ୍ତି। ମାତ୍ର ବର୍ତ୍ତମାନ ଭାରତର ନାଗରିକମାନଙ୍କର 11ଟା ମୌଳିକ କର୍ତ୍ତବ୍ୟ ରହିଛି। 1976ରେ ଆମର 10ଟା ଥିଲା, କିନ୍ତୁ ବର୍ତ୍ତମାନ କ'ଣ ନା 11ଟା ମୌଳିକ କର୍ତ୍ତବ୍ୟ ରହିଛି। ଏଇଟା କେଉଁ ଧାରାରେ ଅଛି ନା 51 କ ଧାରାରେ ସମ୍ବିଧାନ, ଜାତୀୟ ପତାକା ଏବଂ ଜାତୀୟ ସଂହତିକୁ ସମ୍ମାନ ଦେବା, ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତା ବଜାୟ ରଖିବା 2 ନମ୍ବର। 3 ନମ୍ବର କହିଲା ଭାରତୀୟ ସଂସ୍କୃତିର ସୁରକ୍ଷା କରିବା, ପ୍ରାକୃତିକ ପରିବେଶର ସୁରକ୍ଷା, ମାନବିକତା ଓ ବୈଜ୍ଞାନିକ ମନୋବୃତ୍ତି, ଜାତୀୟ ସମ୍ପତ୍ତିର ସୁରକ୍ଷା, ଏସବୁ ମୌଳିକ କର୍ତ୍ତବ୍ୟ ସ୍ଥାନ ପାଇଅଛି। ଏବଂ ପରିଶେଷରେ 2002 ମସିହାରେ ଯେଉଁ କର୍ତ୍ତବ୍ୟଟି ସ୍ଥାନ ପାଇଲା, ତାହା ବର୍ତ୍ତମାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ପିଲାମାନଙ୍କର ଶିକ୍ଷାଦାନରେ ଅଭିଭାବକଙ୍କର ମୌଳିକ କର୍ତ୍ତବ୍ୟ। ଏତିକି ଆମର ସ୍ଥାନ ପାଇଛି। ମୁଁ ଟିକେ ଟିକେ ବୁଝେଇଦେବି, ଖାଲି ସର୍ଟରେ କହିଦେଉଛି କ'ଣ କ'ଣ ସେଗୁଡ଼ାକ। ନା ଦେଖ, 51 କରେ ଯେଉଁ ଆମର ସ୍ଥାନ ପାଇଛି, ଗୋଟେ ହେଲା ଜାତୀୟ ପତାକା ଏବଂ ଜାତୀୟ ସଂହତିକୁ ଆମେ ସମ୍ମାନ ଦେବା। ଜାତୀୟ ପତାକା ଯେଉଁଠି ଉଡ଼ିବା ଦେଖିବା, ଆମେ ତାକୁ ସମ୍ମାନ ଦେବା, ଜାତୀୟ ପତାକାକୁ ତଳେ ପକାଇବାନି। ୟା ଉପରେ ଡିଟେଲରେ ମୁଁ ପଢ଼େଇଛି, ହେଲା। 2 ନମ୍ବର ହେଲା ଭାରତର ସାର୍ବଭୌମତ୍ୱ ରକ୍ଷା କରିବା। ସମସ୍ତେ ଏଠି ସମାନ, ଆମର ସାର୍ବଭୌମ ରାଷ୍ଟ୍ର ଭାରତ, ସାର୍ବଭୌମତା ଆମେ ରକ୍ଷା କରିବା। ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା, ଭାରତୀୟ ସଂସ୍କୃତିର ସୁରକ୍ଷା କରିବା, ଯେଉଁ ମନ୍ଦିର ମସଜିଦ ସେଗୁଡ଼ାକୁ ଆମେ ସୁରକ୍ଷା କରିବା, ପ୍ରାକୃତିକ ପରିବେଶ ସୁରକ୍ଷା କରିବା, ମାନବିକତା ଆଉ ବୈଜ୍ଞାନିକ ମନୋବୃତ୍ତି ଆମେ ରଖିବା ସବୁବେଳେ, ଜାତୀୟ ସମ୍ପତ୍ତିର ସୁରକ୍ଷା କରିବା। ଏସବୁ ମୌଳିକ ଥିଲା, ମୌଳିକ କର୍ତ୍ତବ୍ୟ ଥିଲା। 2002 ମସିହାରେ ଗୋଟେ ଆଡ଼୍ କରାଗଲା ଯେ ପିଲାମାନଙ୍କ ଶିକ୍ଷାଦାନରେ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ ରହିଛି, ମାନେ ଅଭିଭାବକମାନେ ପିଲାମାନଙ୍କୁ କେମିତି ଶିକ୍ଷାଦାନ କରାଇବେ, ସେଇଟା ହେଉଛି 2002 ମସିହାରେ ଆମର ଆଡ଼୍ କରାହେଇଛି। ତ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନରେ ଆମର 51 କ ଧାରାରେ 10ଟା ମୌଳିକ କର୍ତ୍ତବ୍ୟ ଆଡ଼୍ କରାଗଲା। 2002 ମସିହା 86ତମ ସଂଶୋଧନ ସମ୍ବିଧାନ ଆଇନରେ ଆମର 11ଟି ମୌଳିକ କର୍ତ୍ତବ୍ୟ ସେ ପରିଣତ ହେଇଗଲା, ଗୋଟେ ଯେଉଁ ଆଡ଼୍ କରାହେଇଥିଲା। ହେଲା, କ୍ଲିଅର? ସରିଲା ପାଠ। ତ ଆମେ କ'ଣ କ'ଣ ଶିଖିଲେ ଏଇଠୁ? ଯେ ଭାରତର ସମ୍ବିଧାନର ବୈଶିଷ୍ଟ୍ୟ ବିଷୟରେ ଆମେ ଜାଣିଲେ। ପ୍ରସ୍ତାବନା ଯେଉଁ 1973 ମସିହାରେ ସମ୍ବିଧାନର ଗୋଟେ ଅଂଶ ବୋଲି ଗ୍ରହଣ କରାଯାଇଥିଲା କେଶବାନନ୍ଦ ଭାରତୀ କେସ୍ରେ, ସେଇଟା ବିଷୟରେ ଆମେ ଜାଣିଲେ। ଭାରତର ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରସ୍ତୁତ ହୋଇଅଛି, ଏଇଟା ଆମେ ଜାଣିଲେ। ଭାରତ ସମ୍ବିଧାନ ହେଉଛି ଗୋଟେ ଲିଖିତ ସମ୍ବିଧାନ ଆଉ ସର୍ବବୃହତ ଲିଖିତ ସମ୍ବିଧାନ, ଏଇଟା ବି ଆମେ ଜାଣିଲେ। ଭାରତର ସମ୍ବିଧାନଟା ନମନୀୟ ଆଉ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲି ଜାଣିଲେ। ଭାରତୀୟ ସଂସଦୀୟ ଶାସନ ବ୍ୟବସ୍ଥା ଦ୍ୱାରା ପରିଚାଳିତ ବୋଲି ଦେଖିଲେ ଆମେ, ଯେଉଁଟାକି ଆମର କ'ଣ ବ୍ରିଟିଶ ସାଂସଦୀୟ ଶାସନ ବ୍ୟବସ୍ଥାରୁ ଆମର ଅନୁପ୍ରାଣିତ ହେଇଛି। ଭାରତ ଗୋଟେ ସଂଘୀୟ ରାଷ୍ଟ୍ର, କିନ୍ତୁ ଐକିକ ରାଷ୍ଟ୍ରର କେତେକ ଗୁଣାବଳୀ ଭାରତ ଶାସନରେ ପରିଲକ୍ଷିତ ହେଉଛି। ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତରେ ତ ନାଗରିକମାନେ 6ଟା ମୌଳିକ ଅଧିକାର ଉପଭୋଗ କରନ୍ତି, 11ଟା କ'ଣ ମୌଳିକ କର୍ତ୍ତବ୍ୟକୁ ଉପଭୋଗ କରନ୍ତି। ତା ସହିତ ଭାରତର ନ୍ୟାୟିକ ବ୍ୟବସ୍ଥା ସ୍ୱାଧୀନ ଅଟେ, ସେ କାହା ଉପରେ ଡିପେଣ୍ଡେବୁଲ୍ ନାହିଁ। ଆଉ ସମ୍ବିଧାନର ଚତୁର୍ଥ ଭାଗରେ ଆମର ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ପ୍ରଦାନ କରାଯାଇଛି। ହେଲା, ଏଇସବୁ ଜିନିଷ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓରେ ଯାହା ବି ତୁମମାନଙ୍କୁ ପଢ଼େଇଲି ସବୁଗୁଡ଼ା ଡିଟେଲରେ ବୁଝିପାରିଥିବ। ଦୁଇଟା ଭିଡ଼ିଓ ଲାଗିଲା, କିନ୍ତୁ ଲମ୍ବା ଟିକେ ହେଲା, ବଟ୍ ଜିନିଷଟାକୁ ଆମେ ଭଲସେ ବୁଝିପାରିଲେ, ରାଇଟ୍? ତ ୟା ପରେ ଆମେ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆଲୋଚନା କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ ତାକୁ ଆଲୋଚନା କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଅତିମାତ୍ରାରେ ପିଲାମାନଙ୍କୁ ଜଣେଇଦେବ, ଆଉ ଲାଇକ୍ ଯଦି କରିନାହ ଭିଡ଼ିଓକୁ ତାହେଲେ ଏବେ ଲାଇକ୍ କରିଦିଅ। ଓକେ, ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ସେତେବେଳେ ଯାଏଁ ଧନ୍ୟବାଦ।